ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଜନମଞ୍ଚର ମହାବିତର୍କର ଆଜି ଆମେ ବିଷୟବସ୍ତୁ ରଖିଛୁ ଫ୍ଲାଏ ଓଭର ପଲିଟିକ୍ସ। ତ ମହାବିତର୍କରେ ଯେଉଁମାନେ ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହିଁବି। ଆମ ସହିତ ଇଞ୍ଜିନିୟର ଶ୍ରୀଯୁକ୍ତ ଲଳିତ ମୋହନ ପଟ୍ଟନାୟକ, ପୂର୍ବତନ ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ଉପସ୍ଥିତ ଅଛନ୍ତି, ଜନମଞ୍ଚର ମହାବିତର୍କରେ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଦଳର ମୁଖପାତ୍ର ତଥା ପ୍ରବକ୍ତା ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ, ଲେନିନ ମହାନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ଦଳର ମୁଖପାତ୍ର ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଏବଂ କଂଗ୍ରେସର ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ମୁଖପାତ୍ର ଦଳର ଏବଂ ଦଳର ଯୁବ ନେତା, ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଏହାଛଡ଼ା ଜନତା ଜନାର୍ଦ୍ଦନ ମଧ୍ୟ ଉପସ୍ଥିତ ରହିଛନ୍ତି, ଯେଉଁମାନେ ଆଜି ଏ ପ୍ରଶ୍ନ ପଚାରିବେ ଯେ ପ୍ରକୃତରେ କାହିଁକି ଏଭଳି ଏକ ଅବ୍ୟବସ୍ଥା ସୃଷ୍ଟି ହୋଇଛି ଏବଂ ଏଭଳି ବିପର୍ଯ୍ୟୟ ପାଇଁ ପ୍ରକୃତରେ ଉତ୍ତରଦାୟିତ୍ୱ କାହାର? କେବଳ ନିର୍ମାଣକାରୀ ସଂସ୍ଥା ଦାୟୀ ନା ସମ୍ପୃକ୍ତ ବିଭାଗ ମଧ୍ୟ କାଠଗଡ଼ାକୁ ଟାଣି ହୋଇ ଆସୁଛି? ଏ ତମାମ ଦିଗକୁ ନେଇକି ଆମେ ଆଲୋଚନା କରିବା। କିନ୍ତୁ ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି ଯେହେତୁ ବିଜୁ ଜନତା ଦଳର ମୁଖପାତ୍ର ଅଛନ୍ତି, ତେଣୁ ତାଙ୍କୁ ଏ ପ୍ରଶ୍ନ ମାଧ୍ୟମରେ ଆମେ ପଚାରିବାକୁ ଚାହିଁବୁ, ଯେଉଁ ସତ୍ୟବ୍ରତ ପଣ୍ଡା, ଯିଏକି ସତ୍ୟବ୍ରତ ପଟ୍ଟନାୟକ, ଯିଏକି ପ୍ରାଣ ହରାଇଛନ୍ତି ଏ ଫ୍ଲାଏ ଓଭରବ୍ରିଜ୍ ଦୁର୍ଘଟଣାରେ ବମିଖାଲରେ ଯାହା ଘଟିଲା, ତାଙ୍କ ବାପା ଯିଏକି ରହିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା କ'ଣ ରହିଥିଲା, କୋହଭରା କଣ୍ଠରେ ସେ କିଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଆସନ୍ତୁ ଶୁଣିବା। ଖାସ କରି ତାପରେ ପୁରା ସରକାର ଏବଂ ବ୍ୟବସ୍ଥାକୁ ଯାହା କାଠଗଡ଼ାରେ ଛିଡ଼ା କରିଛି, ଆଗ ସେ ପ୍ରତିକ୍ରିୟା ନେବା, ତାପରେ ଲେନିନ ମହାନ୍ତି ଆପଣଙ୍କ ଠାରୁ ହିଁ ପ୍ରତିକ୍ରିୟା ନେବାକୁ ମୁଁ ଚାହିଁବି।
ମୋର ଟଙ୍କା ଦରକାର ନାହିଁ, ଏ ଟଙ୍କା ମୁଁ ସରକାରକୁ ଦେଇଦେବି, କିନ୍ତୁ ମୋ ପୁଅର ଜୀବନ ଦେଇପାରିବେ? ସରକାର ତରଫରୁ ଗୋଟିଏ ଓଭରବ୍ରିଜ୍ ନିର୍ମାଣ କରାଯାଉଛି, ତା ପ୍ରତି କୌଣସି ଆଦବ କାଇଦା ନାହିଁ। ଖାମଖିଆଲ ଭାବରେ ମଣିଷ ଜୀବନ ସହିତ ଇଏ ଗୋଟେ ଖେଳ ହେଇଗଲା। ବଡ଼ ବଡ଼ିଆମାନଙ୍କ ଉପରେ କାହିଁକି ଆକ୍ସନ୍ ନିଆ ନଯିବ? ସେମାନେ କ'ଣ କରୁଥିଲେ, କି ପ୍ରକାର ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରିଛନ୍ତି? ଏଇଭଳି ଯେତେବେଳେ ସ୍ଲାବ ପଡ଼ୁଛି ଓଭରବ୍ରିଜରେ, ତଳଟା ନିରାପଦ ରହିବ, ତଳେ ସେ ଜିନିଷ ରହୁ, ଲୋକ ରହୁ, କିଛି ଧନ ଜୀବନ ଯାହା ହଉ, କିଭଳି ନିରାପଦରେ ରହିପାରିବ ସେଥିପାଇଁ କିଛି ବ୍ୟବସ୍ଥା କରିପାରିଲେ ନାହିଁ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, କମ୍ ସେ କମ୍ ଏ କୋହ ଭରା କଣ୍ଠରେ ଜଣେ ବାପାର ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ବିଜୁ ଜନତା ଦଳ ସରକାର କମ୍ ସେ କମ୍ କାନ ଖୋଲି ଶୁଣିବା ଦରକାର ଏବଂ କୁଆଡ଼େ ଗଲେ ବଡ଼ବଡ଼ିଆ? ତିନୋଟି ପ୍ରଶ୍ନ ସେ ପଚାରିଛନ୍ତି, କାହିଁକି ଏତେ ଖାମଖିଆଲ ଭାବରେ ଏଭଳି ଏକ ଓଭରବ୍ରିଜ୍ ନିର୍ମାଣ କରାଯାଉଥିଲା ଏବଂ ମୋ ପୁଅର ଜୀବନ ମୋତେ ଫେରାଇ ପାରିବେ କି? ଆପଣ 5 ଲକ୍ଷ ଟଙ୍କା ଦେଇ ଦେଇ କାମ ସାରିଦେଲେ କି ସାର୍?
ଶୁଣନ୍ତୁ, ଆଗ ତ ମୁଁ ତାଙ୍କୁ ନମସ୍କାର କରିବି। ମୁଁ ଜାଣିଛି ଏ କ୍ଷତି ଅପୂରଣୀୟ ଆଉ ଏ କ୍ଷତିର କେହି ଭରଣ କରିପାରିବେ ନାହିଁ, କିନ୍ତୁ ଆମେ ସମଗ୍ର ଓଡ଼ିଶାବାସୀ ଦୁଃଖିତ ଏଥିପାଇଁ, ମୁଁ ନିଜେ ତା ପାଇଁ ମର୍ମାହତ, ଭାରି ଦୁଃଖଦାୟକ ଘଟଣା। ଆଉ ଆଜି ପର୍ଯ୍ୟନ୍ତ ଘଟଣା ଘଟିବା ଠାରୁ ଆଜି ପର୍ଯ୍ୟନ୍ତ ସେ ବାପାର ଆଉ ଝିଅର ସେ ଯୋଉ ଚିତ୍ର ଏ ମନରୁ ଏପର୍ଯ୍ୟନ୍ତ ଏ ମନର ମାନସପଟରୁ ସେଇଟା ଯାଉନାହିଁ ଯେତେ ଚେଷ୍ଟା କଲେ ବି। ଆଉ ସେ ଯୋଉ ବୟସ୍କ ଲୋକଙ୍କୁ ଖାଲି ଏତିକି କହିପାରିବି ଯେ ଆଜ୍ଞା, ମୁଁ ଆପଣଙ୍କର ପୁଅ ପରି, ଏମିତି ଓଡ଼ିଶାରେ ଅନେକ ଲୋକ ଯୋଉମାନେ ଅଛନ୍ତି, ଯୋଉମାନେ ଦୁଃଖୀ ଅଛନ୍ତି, ଆପଣଙ୍କ ପାଇଁ ଠିଆ ହେଇପାରିବେ। କିନ୍ତୁ ଯେତେବେଳେ ଆପଣ ସରକାରଙ୍କ କଥା କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ 24 ଘଣ୍ଟା ନ ପୂରଣୁ ତାଙ୍କର ଯେ ଇନଫ୍ରାର ଯିଏ ମାଲିକ ତାକୁ ଆରେଷ୍ଟ କରାଯାଇଛି। କ୍ଲାସ 1 ଅଫିସର୍ସ ଯେଉଁମାନେ ରହିଲେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ, ଡେପୁଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ, କିଛି ଲୋକଙ୍କୁ ଆରେଷ୍ଟ କରିକିରି ଜେଲକୁ ପଠାହେଇଛି। ତଦନ୍ତ ଗୋଟେ ଚାଲିଛି। ଆଜି 7 ଦିନ ମଧ୍ୟ ପୁରି ନାହିଁ, ଆଜି 6 ଦିନ ହେଇଛି। ଆପଣ ଆଶା ରଖନ୍ତୁ ଯେ ଯେକୌଣସି ପ୍ରକାର ମନୁଷ୍ୟକୃତ ହଉ, ଯାନ୍ତ୍ରିକ ତ୍ରୁଟି ହଉ, କିଛି ବି ମୁଁ ଖାଲି ଗୋଟେ ମିନିଟ ଭବାନୀ ବାବୁ, ମୁଁ ଏତିକି ଜାଣିଛି ଯେ ଯୋଉ ଏନକ୍ୱାରି ହେଇଛି ତା ନିର୍ଯାସ ନିଶ୍ଚିତ ଭାବେ ଆସି ପହଞ୍ଚିବ ଦିନେ ଭିତରେ, ଆଉ ଯେ କେହି ବି ଦୋଷୀ ହେଇଥାଉ ତାକୁ କ୍ଷମା କରାଯିବ ନାହିଁ।
ଯାଉ ଆପଣ କିନ୍ତୁ ଦାୟିତ୍ୱ ସାରି ଦେଇଛନ୍ତି। ହଁ ଆଜ୍ଞା, କିନ୍ତୁ ଆପଣ ହାତ ମାରିପାରିବେ ନାହିଁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ପୂର୍ତ୍ତ ବିଭାଗର ସଚିବଙ୍କ ପାଖରେ ଆପଣଙ୍କ ହାତ ମାରିପାରିବେନି ଆପଣ।
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଏ କିଛି ଦିନ ତଳେ ଆପଣଙ୍କର ରାମ ରହିମ ଯୋଗୁ ପୁରା ସହର ଗୋଟେ ପୋଡିଗଲା, ଆପଣ କଣ ମୁଖ୍ୟମନ୍ତ୍ରୀକୁ କାଢିକି ଫୋପାଡ଼ି ଦେଲେ ହରିୟାଣାର?
ହଁ, ତାହେଲେ ମୁଖ୍ୟମନ୍ତ୍ରୀ ଏଥିରେ ଇସ୍ତଫା ଦେବେ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଉପରେ ପ୍ରଶ୍ନ ଉଠିବ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦରକାର ନାହିଁ।
କଣ ପାଇଁ ଦେବେ? ମୁଁ ଆପଣ ଶୁଣନ୍ତୁ, ଯୋଉଟା ଶୁଣନ୍ତୁ ଶୁଣନ୍ତୁ, ଗୋଟେ ଦୁଃଖର କଥା ହଉଛି ଯେ ଗୋଟେ ରାଜନୀତିକରଣ କରିବାକୁ ଯାଇକି ଘଟଣା ଘଟିବାର 5 ମିନିଟ ନ ଯାଉଣୁ ବିଜେପିର ନିର୍ଦ୍ଦିଷ୍ଟ ଲୋକ ଆସିକିରି ଆରମ୍ଭ କରିଦେବେ ଯେ ଜିନିଷ ଖରାପ ଅଛି।
ପୂର୍ତ୍ତ ବିଭାଗ ସଚିବ ଓକେ, ପୂର୍ତ୍ତ ବିଭାଗ ଏଥିପାଇଁ ଦାୟୀ ନା ନାହିଁ? ଏ ପ୍ରଶ୍ନ ନା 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 ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ଲିଜ ଆପଣ ଏ ପ୍ରଶ୍ନର ଉତ୍ତର ରଖନ୍ତୁ। ଆପଣ ଏ ପ୍ରଶ୍ନର ଉତ୍ତର ରଖନ୍ତୁ ଯେ ଯେତେବେଳେ ସମ୍ ହସ୍ପିଟାଲର ଟ୍ରାଜେଡି ଘଟଣା ଘଟିଲା, ସେତେବେଳେ ନୈତିକତା ଦୃଷ୍ଟିରୁ ଆପଣ କହିଲେ ଯେ ଅତନୁ ସବ୍ୟସାଚୀ ନାୟକ ଇସ୍ତଫା ଦେଇଦେବା କଥା।
ଆଜ୍ଞା
ସେଇଥିପାଇଁ ପ୍ରଶ୍ନ ଉଠୁଛି କମ ସେ କମ ମୁଖ୍ୟ ମୁଁ ନିର୍ଦ୍ଦିଷ୍ଟ ଭାବରେ ମୋ କଥା ଶୁଣନ୍ତୁ ସାର୍, ମୋ କଥା ଶୁଣି ଯାଆନ୍ତୁ, ମୋ କଥା ଶୁଣି।
ଶୁଣନ୍ତୁ, ସମ୍ ହସ୍ପିଟାଲରେ ମୁଁ ଆପଣଙ୍କୁ କହୁଛି, ସମ୍ ହସ୍ପିଟାଲର କାରଣ ହେଲା ଯେ ଆପଣମାନେ ଲିଙ୍କ କଲେ ଯେ ମାନ୍ୟବର ମନ୍ତ୍ରୀ ଯେତେବେଳେ ଥିଲେ ସେତେବେଳେ ଅତନୁ ସବ୍ୟସାଚୀ ତାଙ୍କ ସ୍ତ୍ରୀଙ୍କର ଚାକିରି ଥିଲା ITR ରେ, ଆପଣ ସେଇଟା ସେଇଥିପାଇଁ ରିଜାଇନ କରିବାକୁ ବାଧ୍ୟ ହେଲେ।
ମୁଁ ସେ ଦିଗକୁ ନେଇକି ଯାଉନି ଆପଣଙ୍କୁ। ପୂର୍ତ୍ତ ବିଭାଗର ସଚିବ, ପୂର୍ତ୍ତ ବିଭାଗର ସଚିବ, ଆପଣ ଯେତେବେଳେ ରେଳ ଦୁର୍ଘଟଣା ଘଟିବ ଆପଣ ସୁରେଶ ପ୍ରଭୁଙ୍କ ଇସ୍ତଫା ଦାବି କରିବେ। ତ ଅର୍ଥାତ୍ ପୂର୍ତ୍ତ
ସୁରେଶ ପ୍ରଭୁ କଣ ରେଳ ଦୁର୍ଘଟଣା ପରେ ଇସ୍ତଫା ଦେଲେ କି?
ମୁଁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା କଥା ପଚାରୁ ନାହିଁ।
ଆଜି ପର୍ଯ୍ୟନ୍ତ ତ ରେଳ ଦୁର୍ଘଟଣା ଚାଲିଛି।
ମୁଁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା କଥା ପଚାରୁ ନାହିଁ, ମୁଁ ଭାଜପା ସେ କଥା ଆପଣଙ୍କୁ ପଚାରୁଛି। ମୁଁ କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ପଚାରିବାକୁ ଚାହୁଁଛୁ, ଆମେ ପଚାରିବାକୁ ଚାହୁଁଛୁ, ପୂର୍ତ୍ତ ବିଭାଗର ମୁଖିଆ ଯିଏ ମୁଖ୍ୟମନ୍ତ୍ରୀ, କମ ସେ କମ ସେ ପୂର୍ତ୍ତ ବିଭାଗର ଦାୟିତ୍ୱରୁ ହସ୍ତାନ୍ତର ହେବା ଦରକାର ନା ନାହିଁ ନୈତିକତା ଦୃଷ୍ଟିରୁ?
ଭବାନୀ ବାବୁ, ମତେ ଗୋଟେ କଥା କୁହନ୍ତୁ, ଗୋଟେ ଏନକ୍ୱାରି ଅର୍ଡର ହେଇଛି, ବାରମ୍ବାର କୁହାହଉଛି ଯେ ଯିଏ ବି ଦୋଷୀ ହଉ, ଯେଡ ବଡ ଲୋକ ହଉ, ଆକ୍ସନ ତା ଉପରେ ନିଶ୍ଚିତ ଭାବେ ନିଆଯିବ।
ଏ ପ୍ରଶ୍ନ ଜଣେ ସାମ୍ବାଦିକ ହିସାବରେ ମୋର ପ୍ରଶ୍ନ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସିଏ ନବ, ଯିଏ ଦୋଷୀ।
ଆମେ 7 ଦିନ ମାତ୍ର କହିଥିଲୁ, 6 ଦିନ ଯାଇଛି, ଆମେ ଏତେ ଅଧୈର୍ଯ୍ୟ ହେଇଯିବା, ଏତେ ରାଜନୀତି କରିବା ପାଇଁ ଛଟପଟ ହେଇଯିବା?
ଭାଜପାର ପ୍ରତିକ୍ରିୟା ମୁଁ ନେବାକୁ ଚାହୁଁଛି। ଆମେ ଅଧୈର୍ଯ୍ୟ ହଉନାହୁଁ, ଭାଜପା ଟିକେ ଅଧିକ ଅଧୈର୍ଯ୍ୟ ହେଇଯାଉଛି କି? ଭାଜପା ଦାବି କରୁଛି ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଇସ୍ତଫା କାହିଁକି ଦେବେ?
ଦେଖନ୍ତୁ, ଯେତେବେଳେ ଗୋଟିଏ ଲୋକର ଜୀବନ ଚାଲି ଯାଇଛି, ସେ ଜାଗାରେ ଆପଣ କହିବେ ଯେ ଆମେ କାର୍ଯ୍ୟାନୁଷ୍ଠାନ ନେଲୁ, ଆମେ ଆରେଷ୍ଟ କରିଛୁ, 24 ଘଣ୍ଟା ଭିତରେ କାମ କରୁଛୁ। ଆମେ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ, ବିଭାଗର ମନ୍ତ୍ରୀ କିଏ? ଏ ବିଭାଗର ମନ୍ତ୍ରୀ ହେଉଛନ୍ତି ସ୍ୱୟଂ ମୁଖ୍ୟମନ୍ତ୍ରୀ ୱାର୍କସ ଡିପାର୍ଟମେଣ୍ଟର। ଆପଣ ଯଦି ବିଶେଷ ଭାବରେ ଏଇ ପ୍ରୋଜେକ୍ଟଟିକି ଦେଖିବେ, ଯୋଉ ପ୍ରୋଜେକ୍ଟଟି 21 କୋଟି ଟଙ୍କା ବିନିମୟରେ ଏଷ୍ଟିମେଟ ହେଇଥିଲା, ତାକୁ ଯେତେବେଳେ ଆୱାର୍ଡ କଲେ, ସେମାନେ 29 କୋଟିରେ ଆୱାର୍ଡ କଲେ। ଏବଂ ସେଇ ଯୋଉ ପ୍ରୋଜେକ୍ଟ ଆପଣ ଦେଖିବେ, ବିଶେଷ ଭାବରେ ବମିଖାଲ ପ୍ରୋଜେକ୍ଟ, ସେଟା ଏଲ୍ ସେପ୍ରେ ଥିଲା। ଶହୀଦ ନଗର ଆପଣ ଯିବେ, କଟକକୁ ଯିବେ, ଏବଂ ତାର ଟେଣ୍ଡର ପିରିୟଡ ଥିଲା 24 ମାସ ଭିତରେ ସାରିବେ। ଆପଣ ଯଦି ତାର ପୂର୍ବ କାହାଣୀକୁ ଯିବେ, ଗୋଟେ ଚଞ୍ଚକତାପୂର୍ଣ୍ଣ ଭାବରେ ତାକୁ ଦିଆଯାଇଛି। ତାଙ୍କର ଟେକ୍ନିକାଲ କମିଟି କ୍ୟାନସଲ କରିଦେଲା, ପଣ୍ଡା ଇନଫ୍ରା ନେଇପାରିବନି। କାହିଁକି ନା ସେ ସେମ୍ ନେଚର ଅଫ ୱାର୍କ କରିନି। ସେ ଯୋଉ ଅର୍ଡର ଦେଇଥିଲା, ସେଥିରେ ଦେଇଥିଲା ମୁଁ କିଛି କଲେଜର ଛାତ ପକେଇଛି, ତାକୁ ଟେକ୍ନିକାଲ କମିଟି
ପଣ୍ଡା ଇନଫ୍ରା ପ୍ରତି ଏତେ ଅହେତୁକ ଅନୁକମ୍ପା କାହିଁକି?
ସେଇ କଥା ତ ମୁଁ ପଚାରୁଛି, କାହିଁକି ୟାଙ୍କର ଅହେତୁକ ଅନୁକମ୍ପା? ଏବଂ ହାଇକୋର୍ଟକୁ ଗଲା, ହାଇକୋର୍ଟ ଲ ଡିପାର୍ଟମେଣ୍ଟକୁ ପଠେଇଲା। ରାଜ୍ୟ ସରକାର ଯେତେବେଳେ ତାକୁ କାଟିଥିଲେ, ହାଇକୋର୍ଟ ଯେତେବେଳେ ଲ ଡିପାର୍ଟମେଣ୍ଟ ପଠେଇଲା to consider, you may consider, ସେ କାଗଜ ମୋ ପାଖରେ ଅଛି, ମୁଁ ଦେଖେଇବି, you may consider, may consider. ସେ ଯେତେବେଳେ କାହିଁକି କନସିଡର କଲେ? ଜଣେ ଗୋଟେ ସ୍କୁଲରେ ଛାତ ପକେଇଛି, ତାକୁ ଆପଣ ଦେଇ ଦଉଛନ୍ତି ପରମିଶନ ଓଭରବ୍ରିଜ ଛାତ ପୁରା ନିଶ୍ଚିତ ଭାବରେ।
ଏ ତଥ୍ୟ ପ୍ରମାଣ ଆପଣଙ୍କ ପାଖରେ ଥିଲା? ଯଦି ଥିଲା, ତା ପୂର୍ବରୁ ଆପଣ ପ୍ରତିକ୍ରିୟା କାହିଁକି ଦେଲେନି?
ଆପଣଙ୍କୁ ସେଇ କଥା ଆସୁଛି, ମୁଁ ସେଥିପାଇଁ
କାହିଁକି ଆମେ ସତ୍ୟବ୍ରତ ପଟ୍ଟନାୟକଙ୍କର ଜୀବନକୁ ହରିଦେଲେ?
ଯୋଉ ଆସିଛି ଆଜି ଅନେକ ଗୁଡ଼ିଏ ଘଟଣା ନେଇକି ଆଇଛି। ପ୍ରଥମ କଥା ହଉଛି, ତାକୁ ଯେତେବେଳେ ଦିଆଗଲା, ସ୍ଥାନୀୟ ଲୋକମାନେ ଯେତେବେଳେ ସେ କାମ ଆରମ୍ଭ କଲା, ଏଲ୍ ସେପ୍ ଥିଲା, ଯେତେବେଳେ ସେ କାମ ଆରମ୍ଭ କଲା, ଏଠି କିଛି ସ୍ଥାନୀୟ ଲୋକ ଅଛନ୍ତି ଯୋଉମାନେ ଆମକୁ ଡାକିଥିଲେ, ଆମେ ଯାଇଥିଲୁ, ଆନ୍ଦୋଳନ କରିଥିଲେ। ସେତେବେଳେ ତାକୁ ସେମାନେ ବିରୋଧ କଲେ ଯେ ନିମ୍ନମାନର କାମ କରୁଛି, ତାକୁ ସେଠି କାମ ଦିଆଗଲା, ଭାଗ ମାପ।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ
ହଉଛି। ଦ୍ୱିତୀୟ, ମୁଁ ସେ ଷ୍ଟୋରିଟା ଯଦି ନ କହିବି ଆପଣ ଜାଣିପାରିବେନି। ଏଲ୍ ସେପ୍ ରେ ଥିଲା, ତାକୁ କଣ କଲେ? ଟି ସେପ୍ କଲେ, ପୁଣି ପୁରୀ ଆଡୁ ଆଣିକିରି ମିଶେଇବେ ଯୋଜନା କଲେ। ଆପଣଙ୍କର ଶହୀଦ ନଗର ଆଡୁ ଯିବାକୁ ସ୍ପାନ ସମାନ, ଯଦି ସେପଟୁ ଗୋଟିଏ ଗାଡି ଆସିବ, ଏପଟୁ ଗୋଟିଏ ଗାଡି ଆସିବ, ପଶିବ କେମିତି?
ଏ ସବୁ ତଥ୍ୟ ପ୍ରମାଣ ଥାଇକିରି ଭାଜପା ଚୁପ୍ କାହିଁକି ଥିଲା?
ଏବଂ ଶୁଣନ୍ତୁ, ଏବଂ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଖାଲି ଆଜି ନୁହଁ, ସ୍ଥାନୀୟ ଲୋକଙ୍କୁ ପଚରାଗଲା ନାହିଁ। ଆମେ ସ୍ଥାନୀୟ ଲୋକଙ୍କ ମାଧ୍ୟମରେ ନେଇକିରି ୱାର୍କ ସେକ୍ରେଟାରୀକୁ, ଚିଫ ସେକ୍ରେଟାରୀଙ୍କୁ, ସ୍ଥାନୀୟ ବିଧାୟକଙ୍କୁ, ସମସ୍ତଙ୍କୁ ଦାବିପତ୍ର ଦେଇଛୁ, ଏ କାମ ବନ୍ଦ କରନ୍ତୁ, ଜନଶୁଣାଣି କରନ୍ତୁ, ତାପରେ କାମ କରିବେ। ହଠାତ୍ 21 କୋଟିର କାମକୁ 44 କୋଟି କରିଦେଲେ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକିରି
ଆପଣ କେତେ ପ୍ରସଙ୍ଗ ଥାଇକିରି ବିକ୍ଷୋଭ ଆନ୍ଦୋଳନ ପାଇଁ ଚିତ୍କାର କରୁଛନ୍ତି।
44 କୋଟି ସାଙ୍କସନ କରିଦେଲେ। ତେଣୁ ଯୋଉଭଳି ଭାବରେ ଗୋଟିଏ ସଂସ୍ଥା ଯାହାକୁ ସେମାନେ କରିଥିଲେ ଇଏ କରିପାରିବନି, ତାକୁ ଅର୍ଡର।
ମୁଁ ଏକ୍ଜାକ୍ଟଲି ସେଇ କଥା ଆପଣଙ୍କୁ ପଚାରୁଛି, ମୁଁ ଏକ୍ଜାକ୍ଟଲି ସେଇ କଥା ପଚାରୁଛି।
ସ୍ଥାନୀୟ ଲୋକ ଯେତେବେଳେ ବିରୋଧ ସେତେବେଳେ
ଗୋଲକ ମହାପାତ୍ର, ତମାମ ତଥ୍ୟ ପ୍ରମାଣ ହାତରେ ଥାଇକିରି ଆପଣ ଚୁପ୍ ରହିଗଲେ।
ଏ ସରକାର ଆଜ୍ଞା କିଛି କରୁନି। ଯୋଉ କଥା କହିଲେ ଏଠି ଲେନିନ ବାବୁ କହୁଥିଲେ, ମୁଁ କହିସାରେ, ଲେନିନ ବାବୁ କହୁଥିଲେ।
ନା, ଆପଣ ଅଘଟଣକୁ ଜଗିଥିଲେ।
ଦେଇଛନ୍ତି।
ନା, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପ୍ଲିଜ।
ଗୁରୁପ୍ରିୟା ସେତୁରେ ଇନକ୍ୱାରି ଅର୍ଡର ଦେଇଥିଲେ।
ଆପଣ ଜାଣିଥିଲେ ଏ କଥା।
ସେତୁ ଆଜି ପର୍ଯ୍ୟନ୍ତ
ଆପଣ ଜାଣିଥିଲେ, କିନ୍ତୁ ଆପଣ ପ୍ରତିକ୍ରିୟା ଦେଲେନି।
ସେମାନେ କଣ ଆକ୍ସନ ନେଇଛନ୍ତି?
ନା,
ସେମାନେ କୌଣସି ଆକ୍ସନ ନିଅନ୍ତି ନାହିଁ। ଇଏ ହଉଛି ତାର ଅବସ୍ଥା।
ନା, ଠିକ ଅଛି, ଆପଣ ସରକାରଙ୍କୁ
ଦାବି, ଆମେ ବିରୋଧ ଏ ସବୁ ପରେ ମଧ୍ୟ ସେମାନେ ତାକୁ କାମ ଦେଲେ କାହିଁକି?
ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ଶୁଣନ୍ତୁ ଆପଣ।
ତାଙ୍କର ପିସି କାରବାର ଅଛି। 21 ଟଙ୍କାର ସେତୁକୁ ବଢେଇଲେ।
ଇଏ ତମାମ ତଥ୍ୟ ପ୍ରମାଣ ଥାଇକିରି ଆପଣ ନୀରବତା ଅବଲମ୍ବନ କଲେ।
କାହିଁକି ଟେଣ୍ଡର କଲେନି?
ଓକେ, ଡକ୍ଟର ମହାନ୍ତି, କଂଗ୍ରେସ ଡକ୍ଟର ମହାନ୍ତି, କଂଗ୍ରେସ ଯେମିତି ଭାଜପା ପାଖରେ ବହୁତ ତଥ୍ୟ ପ୍ରମାଣ ଥିଲା, କଂଗ୍ରେସ ପାଖରେ କିଛି ତଥ୍ୟ ପ୍ରମାଣ ଥିଲା କି ଏମିତି ଯେ ପଣ୍ଡା ଇନଫ୍ରା ପ୍ରତି ଅହେତୁକ ଅନୁକମ୍ପା, ଅହେତୁକ ଭଲ ପାଇବା ସରକାର ଦେଖାଉଛନ୍ତି, ସେଇଥିପାଇଁ ହାତ ଟେକି ଦେଇ ଦେଉଛନ୍ତି, ଯୋଉ ଫ୍ଲାଇଓଭର ହେଲା ପଣ୍ଡା ଇନଫ୍ରା ହିଁ ଆମର କରିବ?
ତାଙ୍କର ଅବସ୍ଥା।
ଦେଖନ୍ତୁ ଭବାନୀ ବାବୁ, ପ୍ରଥମେ ମୁଁ ସେ ପ୍ରସଙ୍ଗ ଉତ୍ତର ଦେବା ପୂର୍ବରୁ ଆପଣ ଯୋଉଠି ବାରମ୍ବାର ଆଲୋଚନା ହେଉଛି ଏଇଟା ଗୋଟେ ଦୁର୍ଘଟଣା, ଏଇଟା ଗୋଟେ ଦୁର୍ଘଟଣା ବିଲକୁଲ ନୁହେଁ, ହେଲା ମନୁଷ୍ୟକୃତ ଦୁର୍ଘଟଣା।
ମାନବୀୟ ଦୁର୍ଘଟଣା।
ବର୍ତ୍ତମାନ ଜନଗହଳି ଭୁବନେଶ୍ୱର ରାଜରାସ୍ତାରେ ଏ ଘଟଣାଟି ଘଟିଲା। ଭୁବନେଶ୍ୱର ଲୋକଙ୍କ ଭିତରେ ଚଞ୍ଚକତା ତିଆରି ହେଇନି, ସମଗ୍ର ରାଜ୍ୟରେ ବର୍ତ୍ତମାନ ପୋଲକୁ ଦେଖିଲେ ଲୋକ ଡରିଲେଣି, ବନ୍ଧ ବାଡ଼ ପୋଲକୁ ଦେଖିଲେ ରାଜ୍ୟ ଲୋକ ଡରିଲେଣି, ଛୋଟ ପିଲାଙ୍କ ଭିତରେ ପ୍ୟାନିକ କ୍ରିଏଟ ହେଇଛି। ତେଣୁ ମୋର ପ୍ରଥମ କଥା ହେଲା ଶାସକ ଆଉ ପ୍ରଶାସକ, ଗୋଟେ ଗଭର୍ଣ୍ଣାନ୍ସରେ ଶାସକ ଥାଆନ୍ତି, ପ୍ରଶାସକ ଥାଆନ୍ତି। ଯୋଉ କଥା ଲେନିନ ଭାଇ କହିଲେ କି ଆମର କାହାକୁ କାହାକୁ ଯୋଉ ଛୋଟିଆ ମୋଟିଆ ଅଫିସରଙ୍କୁ ସସ୍ପେଣ୍ଡ କରିଛୁ, ଏ ଯୋଉ ପୂର୍ତ୍ତ ସଚିବ ଯଦି ମୁଖ୍ୟମନ୍ତ୍ରୀ ବିଭାଗର ନିଜେ ମନ୍ତ୍ରୀ, ତାଙ୍କର ଯୋଉ ଦୁଇ ତିନିଟି ପ୍ରମୁଖ ବିଭାଗ ଅଛି, ସେଥିରେ ତ ଯାହା ଚାଲିଛି ରାଜ୍ୟରେ।
ରେସ୍ପନ୍ସିବିଲିଟି କିଏ ନବ ଏଇ ଘଟଣାର? ପ୍ରଥମ ପ୍ରସଙ୍ଗ।
ଆପଣଙ୍କୁ ଲାଗୁଛି
ନାଇଁ, ଯଦି ମୁଖ୍ୟମନ୍ତ୍ରୀ ନଉନାହାନ୍ତି, ତାହେଲେ ପୂର୍ତ୍ତ ସଚିବ ତ ନିଶ୍ଚୟ ନବା କଥା। ଆପଣ ଛୋଟ ଦିଟି ଜେଇ, ଗୋଟେ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ସସ୍ପେଣ୍ଡ କରିଥିଲେ ଯେତେବେଳେ ଜାତମୁଣ୍ଡିଆ ପୋଲ ଭୁଶୁଡ଼ିଥିଲା, ସେ ପୁଣି ଆସି କାମରେ ଜଏନ୍ କଲେଣି।
ବଡବଡିଆଙ୍କ ପାଇଁ
ନାଇଁ, ଏଇ ଜାତମୁଣ୍ଡିଆ ବ୍ରିଜ ଦି ଥର ଭୁଶୁଡ଼ିଲା, ତା ଦେହରେ ଯୋଉ ଜେଇ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ସସ୍ପେଣ୍ଡ ହେଇଥିଲେ, ସେ ଆସି କାମରେ ଜଏନ୍ କଲେଣି। ଗୁରୁପ୍ରିୟା ସେତୁର ଅବସ୍ଥା କଣ? ଗୁରୁପ୍ରିୟା ସେତୁ
କଂଗ୍ରେସର ଦାବି ହେଉଛି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
କଂଗ୍ରେସ ଇଏ ହେଲା ରାଜ୍ୟର ପ୍ରସଙ୍ଗ। ଶୁଣନ୍ତୁ, ଏକୁ ରାଜନୀତିକରଣ କରିବା ଉଚିତ ନୁହେଁ। ଇଏ ହେଲା ଏଠି ଜନତା ବସିଛନ୍ତି, ଇଏ ହେଲା ରାଜ୍ୟର ପ୍ରସଙ୍ଗ। ମୁଁ ବାରମ୍ବାର ଆପଣଙ୍କୁ କହିଲି, ବନ୍ଧବାଡ଼କୁ ଦେଖିଲେ ବର୍ତ୍ତମାନ ଡର ଲାଗିଲାଣି। ଯଦି ସରକାର ଇଏ ଗୋଟେ ପଣ୍ଡା ଇନଫ୍ରା ପ୍ରୋଜେକ୍ଟ, ଇଏ ଗୋଟେ ସ୍କୁଲ ଛାତ ପକେଇବାକୁ ବାହାରିଥିଲା, ଏକୁ ଏଡେ ଏଡେ ପୋଲ କେମିତି ଦିଆଗଲା? ଜଣେ ପୂର୍ବତନ ମନ୍ତ୍ରୀଙ୍କ ନାଁ ଏଥିରେ ଆସୁଛି, ଇନଭଲଭମେଣ୍ଟ ଅଛି ତାଙ୍କର, ତାଙ୍କ ଅହେତୁକ ଅନୁକମ୍ପା ପାଇଁ ଏସବୁ ହଉଛି। ତେଣୁ ଏକୁ ସିବିଆଇ ଇନଭେଷ୍ଟିଗେସନ କରିବା ଉଚିତ। କାରଣ ରାଜ୍ୟରେ କୋଉ ବନ୍ଧବାଡ଼, ବର୍ତ୍ତମାନ ଜଟଣୀ ଜନସାଧାରଣ ଏଇଠି ବସିଛନ୍ତି, ସେମାନେ ମଧ୍ୟ ବାରମ୍ବାର ସେ ଏଇ ପଣ୍ଡା ଇନଫ୍ରା ଯୋଉ ପ୍ରୋଜେକ୍ଟ କରୁଛି ଜଟଣୀରେ, ତା ପାଇଁ ମଧ୍ୟ କମ୍ପ୍ଲେନ କରିଛନ୍ତି, କେହି ଶୁଣିବାକୁ ନାହାନ୍ତି।
ସିବିଆଇ ଚିଟଫଣ୍ଡ ଲିଙ୍କରେ ଯେତେବେଳେ ସିବିଆଇ ତଦନ୍ତର ଆବଶ୍ୟକତା ପଡିଲା, ଆପଣ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପଳେଇଲେ।
ଯେତେବେଳେ ସରକାର ଶୁଣିବେନି।
ଅର୍ଥାତ୍ ବର୍ତ୍ତମାନ ଯେତେବେଳେ ସିବିଆଇ
ସରକାର ଯୋଉ ଝିଣ୍ଟିକା ମାରିକି ବଣି ପୋଷିବା ନୀତି ଆପଣେଇଛନ୍ତି, ଗୋଟେ ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ସସ୍ପେଣ୍ଡ କରିକି ବଡ ବଡ ରଥି ମହାରଥୀ
ବିଜେଡି ନମ୍ବର 1। ଆପଣ କହିବେ ଯେ ଶ୍ରେଷ୍ଠ ପ୍ରଶାସକର ପୁରସ୍କାର ଆପଣଙ୍କର ମୁଖ୍ୟମନ୍ତ୍ରୀ ପାଉଛନ୍ତି, କିନ୍ତୁ ୟା ପରେ କମ ସେ କମ ଆପଣ ବୋଧେ ଆପଣଙ୍କ ମନରେ ବି ସନ୍ଦେହ ହୋଇଯିବଣି ଯେ ପଣ୍ଡା ଇନଫ୍ରାକୁ କାହିଁକି ଆମେ ଏତେ ଭଲ ପାଉଛୁ।
ଏଇଟା ଓଡ଼ିଶାରେ ଗୋଟେ ଘଟଣାଟେ ଘଟିଲା, ଘଟଣା ଉପରେ ଯେକୌଣସି ଆକ୍ସନ ନବା ଦରକାର, ଯୋଉଟା ମାନେ ଯୋଉଟା ଯୋଉଟା ଦରକାର ସେଇଟା କରା ହେଇ ସାରିଲାଣି।
ଏଇଟା ୱାଜିବ?
ମତେ ଗୋଟେ କଥା କୁହନ୍ତୁ, ଅନେକ ଜିନିଷ ବାହାରିଲା, 2G 3G ଦୁନିଆ ଜି ବାହାରିଲା, ସେଠି ମନମୋହନ ସିଂ ରିଜାଇନ କରି ଯାଇଥିଲେ? ଯେତେବେଳେ 2G ବାହାରିଲା, 3G ବାହାରିଲା, ଦୁନିଆ ଜି ଯେତେବେଳେ ବାହାରିଲା, ହଜାର ହଜାର କୋଟି ଟଙ୍କାର କଥା ଉଠିଲେ, ସେତେବେଳେ ମନମୋହନ ସିଂ ରିଜାଇନ କରିଥିଲେ?
ମନମୋହନ ସିଂ ରିଜାଇନ
ଯେତେବେଳେ ଆଜି ଯେତେବେଳେ ଗୁରଦାସପୁର, ମଧ୍ୟପ୍ରଦେଶ,
ଇନଭେଷ୍ଟିଗେସନ ଅଛି। ସେ ଇନଭେଷ୍ଟିଗେସନ ଅଛି। 2G 3G କୋଉ
ମୁଁ ଫେରୁଛି।
ସେତେବେଳେ ନରେନ୍ଦ୍ର ମୋଦି ରିଜାଇନ
ଆପଣ ଏଠି ଗୋଟେ ଦିନ
ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା ଯେ ଏମିତିରେ ବି ନା, ଟିକେ ରୁହନ୍ତୁ।
କଥା
ପ୍ଲିଜ, ପ୍ଲିଜ, ପ୍ଲିଜ।
ସମାଧାନ କରିବେ ନା ଆପଣ ତାକୁ ଜିନିଷଟାକୁ ରାଜନୀତିକରଣ କରିବେ?
ଟିକେ। ଲେନିନ ମହାନ୍ତି, ଏମିତି ହଉଛି କି?
ଆପଣଙ୍କର ମୁଁ ଗୋଟେ ମିନିଟ ଶୁଣନ୍ତୁ, ସମସ୍ତେ କହିଲେ ମୁଁ ଶୁଣୁଥିଲି। ଗୋଟେ ମାନେ ଆପଣ ବାରମ୍ବାର ପ୍ରଶ୍ନ ପଚାରୁଥିଲେ, ଯୋଉଟା ଗୋଲକ ବାବୁ ଆଭଏଡ କଲେ। ଆପଣ କହିଲେ ସମସ୍ତ କାଗଜ ଆପଣଙ୍କ ପାଖରେ ଥିଲା, କଣ ପାଇଁ ଆପଣ ତାକୁ ଲୋକଲୋଚନକୁ ଆଣିଲେନି?
ଆପଣଙ୍କୁ
କଣ ପାଇଁ ସେ ସେଇଟାକୁ ନେଇକି କେସ୍ କଲେନି? ଏତେ ଯଦି ଆଜି ମତେ ଶୁଣନ୍ତୁ, ଆଜି ଯଦି ଛାତି ଫାଟି ଯାଉଛି, ଆଜି ଯଦି କାନ୍ଦ ହେଇଯାଉଛି, ମୁଁ ଆପଣଙ୍କୁ କହୁଛି, ଆଜି ଯଦି କାନ୍ଦ ବାହାରି ଯାଉଛି, ଆଜି ଯଦି ଦରଦି ହେଇଯାଉଛନ୍ତି, ଯୋଉ ଜାଣୁଥିଲେ ବ୍ରିଜରେ କାମ ହଉନାହିଁ, କାହିଁ ଚୁପ୍ ବସିଥିଲେ?
ଠିକ ଅଛି। ଠିକ ଅଛି। କଲପ୍ରିଟ ନମ୍ବର 1 କିଏ ଏଥିରେ? ରାଜ୍ୟ ସରକାର ଏଥିରେ ଦୋଷୀ ନୁହନ୍ତି।
ଏଇ ଯୋଉ ଡ୍ରାମା,
ଲେନିନ ଭାଇ, ଲେନିନ ମହାନ୍ତି, ଲେନିନ ମହାନ୍ତି, ନା,
ଗୋଟେ ମିନିଟରେ ପ୍ରଶ୍ନ କରିବାକୁ।
ଟିକେ ଟିକେ ଶୁଣନ୍ତୁ, ପ୍ଲିଜ।
ଭବାନୀ ବାବୁ, ଭବାନୀ ବାବୁ,
ପ୍ଲିଜ, ପ୍ଲିଜ। ଆପଣଙ୍କ ପାଇଁ ଡ୍ରାମା ଲାଗିଥାଇପାରେ, ଜଣଙ୍କର ଜୀବନ ଚାଲିଗଲା, ଆପଣଙ୍କ ପାଇଁ ଏହା ଡ୍ରାମା ଲାଗିପାରେ।
ସାଧାରଣ ଲୋକଙ୍କୁ ଏକ୍ସପ୍ଲଏଟ କରିବା ବିଜେପି ତାର ସମସ୍ତ ଉଦ୍ୟମ ଏତେ ଦିନ ଯେ କାଗଜ ରଖିଥିଲ, ତମେ ପିସି ପାଇଁ ରଖିଥିଲ।
ଶ୍ରୀଯୁକ୍ତ ପଟ୍ଟନାୟକ। ଟିକେ ପ୍ଲିଜ, ପ୍ଲିଜ। Please. ପ୍ଲିଜ।
ଶୁଣନ୍ତୁ, ଶୁଣନ୍ତୁ।
ବିତର୍କ ହେଇପାରିବ।
Let me tell technically.
Okay, ମୁଁ ଫେରୁଛି, ମୁଁ ଫେରୁଛି, ମୁଁ ଫେରୁଛି, ମୁଁ ଆପଣଙ୍କ ପାଖକୁ ଫେରୁଛି। ମ୍ୟାଡାମ କିଛି ପ୍ରଶ୍ନ ପଚାରୁଛନ୍ତି, ମ୍ୟାଡାମ ପଚାରନ୍ତୁ।
ମୋର ପ୍ରଶ୍ନ ବିଜେଡିର ଲେନିନ ଭାଇଙ୍କୁ। ଆଚ୍ଛା, ବର୍ତ୍ତମାନ ପୋଲ ଉପରେ ଗଲେ ବି ମତେ ଡର ମାଡୁଛି, ଆପଣଙ୍କୁ ଡର ମାଡୁଛି କି ନାହିଁ?
ଲେନିନ ଭାଇ, ଆପଣ ଅଭ୍ୟସ୍ତ ବୋଧହୁଏ।
ମ୍ୟାଡାମ, ମୁଁ ଆପଣ ଯାହା କହୁଛନ୍ତି, ଗୋଟେ ଏଡେ ବଡ ଘଟଣାଟେ ଘଟିଲା, ଆପଣଙ୍କ ମନ ଦୋହଲି ଯିବାଟା ସ୍ୱାଭାବିକ, ମୁଁ ସେଥିରେ ମନା କରୁନାହିଁ। କିନ୍ତୁ ଏତିକି ଆପଣ ଆଶ୍ୱାସନା ରହୁ, ଏମିତି ମାନେ ଏଇ ଯୋଉ ଘଟଣା ଘଟିଛି, ୟା ଉପରେ ଯୋଉ ନିର୍ଯାସ ହେଇକିରି ଆକ୍ସନ ହବ, ଆପଣ ନିଶ୍ଚିତ ଭାବେ ଯୋଉ କନଫିଡେନ୍ସଟା ଏ 17 ବର୍ଷ ହେଲାଣି
ବହୁତ କଷ୍ଟ।
ଆପଣ ଆଜି ଜନମଞ୍ଚର ମହାବିତର୍କରେ ଏ ଆସୁରାନ୍ସ ଦେଇପାରିବେ।
ରହିଛି, ଆପଣଙ୍କର ରହିବ। ଆପଣ ମନେ ରଖିଥାନ୍ତୁ। ସ୍ୱାଧୀନତାର 70 ବର୍ଷ ଯେ ଆମେ କରୁଛୁ, ଆମେ ଆଟେମ୍ପ୍ଟ କରୁଛୁ।
ଟିକେ ଶୁଣନ୍ତୁ। ଆପଣ ପ୍ରଶ୍ନ ଶୁଣନ୍ତୁ। ଲେନିନ ଭାଇ, ପ୍ଲିଜ, ପ୍ଲିଜ ଶୁଣନ୍ତୁ। ହଁ, ଶୁଣନ୍ତୁ।
ଆଶ୍ଚର୍ଯ୍ୟ, ସ୍ୱାଧୀନତାର 70 ବର୍ଷ ଯେ କରିପାରିଲେ ନାହିଁ।
ଟିକେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ପ୍ଲିଜ, ପ୍ଲିଜ।
କାଗଜ ରଖିଛନ୍ତି କାଗଜ ରଖିଛନ୍ତି ପରସେଣ୍ଟେଜ ପାଇଁ, କାଗଜ ଦେଖେଇବାର
ପ୍ରାୟ ପୋଲ ତ ପଣ୍ଡା ଇନଫ୍ରା କରିଛି ନା।
ବିତର୍କ ହେଇପାରିବନି, ପ୍ଲିଜ, ପ୍ଲିଜ ଶୁଣନ୍ତୁ।
ଦମ ଅଛି, ଦେଖାନ୍ତୁ। ଶୁଣନ୍ତୁ, ଯଦି କାଗଜ ଅଛି ଯେ ସିଏ ଦେଖିଥିଲେ ଆଉ ସିଏ କାମ କରିଥିଲେ, ଠିକ ଦଳ ଦେଖେଇବେ କାଗଜ।
ଟିକେ। ଟିକେ ଶୁଣନ୍ତୁ। ଓକେ।
ପଚାରନ୍ତୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ମୁଁ ଆଜି ସର୍ବସାଧାରଣରେ କହୁଛି, ଯଦି ଦମ ଅଛି, କାଗଜ ଦେଖାନ୍ତୁ।
ପ୍ଲିଜ, ପ୍ଲିଜ,
ଆମେ ରାଜନୀତିକରଣ ଟିକେ ବେଶୀ କରିଦଉଛେ।
ଟିକେ, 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 ମ୍ୟାଡାମ, ଟିକେ, ପ୍ଲିଜ।
ଆମେ ଟିକେ ନାଇଁ, ଆମେ ଟିକେ ଆମେ ଟିକେ ରାଜନୀତିକରଣ ବେଶୀ କରିଦଉଛେ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ଲିଜ।
ଦେଖନ୍ତୁ, ଏଇଟା ଗୋଟେ ଟେକ୍ନିକାଲ ଫ୍ଲାଇଓଭର ଜିନିଷ, ଟେକ୍ନିକାଲ ପ୍ରୋବ୍ଲେମ ହେଇଛି, ଲୋକ ଆଫେକ୍ଟେଡ ହେଇଛନ୍ତି, ତାର ରିଜନ ଜାଣିବାକୁ ପଡିବ। ଖାଲି ପଲିଟିକାଲି ଆକ୍ୟୁଜ କରିଦେଲେ ଜିନିଷଟା ସଲ୍ଭ ହବନି।
ଫ୍ଲାଇଓଭର ହବ।
ନାଇଁ, ମତେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ମୁଁ ଆପଣଙ୍କୁ ନିଶ୍ଚିତ କହୁଛି, ଯୋଉ ଫ୍ଲାଇଓଭରଟା ହେଇଛି,
ଆପଣଙ୍କର ଯେହେତୁ ବୈଷୟିକ ଦିଗରେ ଜ୍ଞାନ ରହିଛି ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ସେଇଥିପାଇଁ ଆପଣଙ୍କଠାରୁ କ୍ଲାରିଫିକେସନ ଟିକେ ନେବାକୁ ଚାହୁଁଛି ଯେ ପଣ୍ଡା ଇନଫ୍ରା ପାଖରେ ଏମିତି କ'ଣ ଅଛି ଯେହେତୁ ସରକାର ହାତ ଟେକି ଦେଇ ଦେଉଛନ୍ତି ସବୁ ନିର୍ମାଣକାରୀ ବା ସବୁ ଫ୍ଲାଇଓଭର ନିର୍ମାଣ ପାଇଁ? ଏବଂ ତାପରେ କମସେ କମ୍ ଦ୍ୱିତୀୟ ପ୍ରଶ୍ନ ମୋର ଏଇଆ ଯେ ଯେମିତି ସେଇ ଯୋଉ ମ୍ୟାଡମ ପଚାରିଲେ ଯେ ପ୍ରତି ଫ୍ଲାଇଓଭର ଦେଖିଲେ ଯେମିତି ଡକ୍ଟର ମହାନ୍ତିଙ୍କୁ ବି ଡର ଲାଗୁଛି, ରାଜ୍ୟବାସୀଙ୍କୁ ଡର ଲାଗୁଛି, ସ୍ୱାଭାବିକ ମନ ଆପଣଙ୍କ ମନରେ ସେ ଦ୍ୱନ୍ଦ୍ୱ ରହୁଛି ନା ନାହିଁ, ମୁଁ ଏଇ ଫ୍ଲାଇଓଭରରେ ଗଲେ ମତେ ବମିଖାଲ ଭଳିଆ ସିଚୁଏସନ ଫେସ୍ କରିବାକୁ ପଡ଼ିବନି ତ?
ଠିକ, ଏକ୍ଜାକ୍ଟଲି ସେଇ ଜିନିଷଟା ମୁଁ କହିବାକୁ ଚାହୁଁଥିଲି। ଟେକ୍ନିକାଲ ଦେଖନ୍ତୁ, ଆମର ଯୋଉ କଟକ ରୋଡଟା ଅଛି, ଏଇ ଯୋଉ ଶହୀଦନଗର ଯୋଉ ଫ୍ଲାଇଓଭରଟା ଗଲା, ସେ ଯାଇକି ଆମର ରସୁଲଗଡ଼ ଆଡ଼କୁ ଯିବାର ଥିଲା। ସବସିକ୍ୱେଣ୍ଟଲି ସେ ଚେଞ୍ଜ ହେଲା। ସେ ଯୋଉ ରୋଡର ୱିଡ୍ଥଟା ଏତେ ବେଶୀ ନୁହେଁ, ଟ୍ରାଫିକ କଞ୍ଜେସନକୁ ଆଭଏଡ କରିବା ପାଇଁ ପ୍ଲସ୍ ରେଲୱେ କ୍ରସ୍ ଓଭର କରିବା ପାଇଁ ଏଇ ଯୋଉ ଫ୍ଲାଇଓଭରଟା ଡିଜାଇନ ହେଲା। ଡିଜାଇନ ହେଇକି ସେମାନେ ଯୋଉ ଦେଲେ, ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ଯାହା ଜଣା ପଡୁଛି, ଯୋଉ ଯେମିତି ସେ କାମ କରୁଛି, କାରଣ ତାର ପୂର୍ବ ଦିନ ମୁଁ ସେଇ ବାଟ ହିଁ ଯାଇଥିଲି। ମୁଁ ଦେଖିଲି ଯେ ଉପରେ 20 ଫୁଟରେ ଲୋକ କାମ କରୁଛନ୍ତି, ଆଉ ତଳେ କିଛି ଗୋଟେ ରିବନ ବି ନାହିଁ, ଟ୍ରାଫିକ କୋନ୍ ନାହିଁ, ଟ୍ରାଫିକର କୌଣସି କଟକଣା ବି ନାହିଁ।
ଏ ଯେତେ ଫ୍ଲାଇଓଭର ଅଛି ସବୁଗୁଡ଼ିକ ସ୍କାନର ଭିତରକୁ ଆସିବା ଦରକାର କି?
ନାଇଁ, ମୁଁ ସେଇଠି କହୁଛି, ହଁ, ସମସ୍ତେ ଆସିବା ଦରକାର। କାରଣ ମୁଁ ଦେଖିଲି ମାନେ ଭାରି କାଜୁଆଲି କାମ ହଉଛି। ଆଚ୍ଛା, ମୁଁ ଗାଡ଼ିଟା ଅଟକେଇଲି, ଅଟକେଇ ମୁଁ ଦେଖିବାକୁ ଚାହିଁଲି କିଛି ରେସ୍ପନ୍ସିବଲ ଇଞ୍ଜିନିୟର ଫିଞ୍ଜିନିୟର ଅଛନ୍ତି କି? ମୁଁ ଦେଖିଲି କେହି ନାହାନ୍ତି, ୱାର୍କର ମାନେ ଉପରେ କାମ କରୁଛନ୍ତି। ଆଚ୍ଛା, କାହାକୁ କିଛି କହିବାର ନାହିଁ, କେହି ନାହାନ୍ତି। ସେଠୁ ମୁଁ ଗୋଟେ ସେ ବସ୍ତି ସେ ପାଖରେ ଯୋଉ ଲୋକ ଥିଲେ ପଚାରିଲି, ମୁଁ କହିଲି କ'ଣ ହେଇଛି ଆଜ୍ଞା? ବହୁତ ହଇରାଣ କରୁଛନ୍ତି ଆଜ୍ଞା, 5 ବର୍ଷ ହେଲା ହଇରାଣ କଲେଣି ଆଜ୍ଞା, ରାତିରେ ହେଲେ କାମ କରନ୍ତି, ଆମେ ଟିକେ ଭଲରେ ଯାଆନ୍ତୁ। ଆଚ୍ଛା, ବର୍ତ୍ତମାନ ନିୟମ ତ୍ରୁଟି ହେଉଛି ଦେଖନ୍ତୁ, ସେଣ୍ଟରିଂ ଦେଖନ୍ତୁ, ତ୍ରୁଟି ହେଇଛି ଯୋଉଟା ଆମର ଯାଇଛି, ଯୋଉଟା ଯାଇଛି ଆମର ଶହୀଦନଗର ଆଡୁ ଯୋଉ ଯାଇଛି, ଆମର ଫ୍ଲାଇଓଭରଟା ଯୋଉ ଯାଇଛି ଉପରକୁ, ସେଠି ଗୋଟେ ସ୍ପାନ୍ ଅଛି, ଯୋଉ ଲାଷ୍ଟ ସ୍ପାନ୍ଟା, ସେ ସ୍ପାନ୍ଟା ଆମର ଯେତେବେଳେ କନଷ୍ଟ୍ରକ୍ସନ ହଉଥିଲା ତା ତଳେ ସେଣ୍ଟରିଂ ରହେ।
ତ୍ରୁଟି କେଉଁଠି ରହିଲା ମତେ କୁହନ୍ତୁ।
ସେଣ୍ଟରିଂ ଯୋଉଟା ରହେ ସିଏ ତାକୁ ଲୋଡଟାକୁ ନିଏ। ଏଗୁଡ଼ା ସବୁ କାଷ୍ଟିଂ ହଉଛି ଇନ୍ ସିଟୁ କାଷ୍ଟିଂ, ମାନେ ପ୍ରି ଫାବ୍ରିକେଟେଡ ନୁହେଁ। ପ୍ରି ଫାବ୍ରିକେଟେଡ
ସହଜରେ ବୁଝାନ୍ତୁ, ଟେକ୍ନିକାଲିଟିଜ ଭିତରକୁ ଯାଆନ୍ତୁନି, ସହଜରେ ବୁଝେଇ ଦିଅନ୍ତୁ।
ସହଜରେ ବୁଝାଉଛି, ଯେମିତି ଘରେ ଯୋଉ ଛାତଟା ଦିଆଯାଏ ବାମ୍ବ ଦେଇକି, ସେମିତି ଦିଆ ହେଇଥିଲା। ସେ ଠିକ ଦିଆ ହେଇନଥିଲା, ତା ତଳେ ପ୍ଲାଇ ଫ୍ଲାଇ ଲାଗିଥିଲା।
ନିର୍ଦ୍ଦିଷ୍ଟ ମନକୁ ଆସୁଥିବା ପ୍ରଶ୍ନ ଅବଧି ବଢେଇ ଦିଆଯାଏ, କାମ ତ ଆହୁରି ଭଲ ହେବା ଦରକାର, ମଜବୁତ ହବ, ଶକ୍ତିଶାଳୀ ହବ।
ଯେତେବେଳେ concreting ଢଳା ହେଲା,
ଅବଧି ଯେତେବେଳେ ବଢେଇ ଦିଆଯିବ ତାମାନେ ଧୀରେ ସୁସ୍ଥେ ଧୈର୍ଯ୍ୟ ସହିତ କାମ ହବ।
ଦେଖନ୍ତୁ, କାମରେ ଖଇଚା ଅଛି, ଏଥିରେ ଭାବବାର କିଛି ନାହିଁ। ସେ କନସର୍ନ ଇଞ୍ଜିନିୟର ଦାୟୀ ଯିଏ, ଶୁଣନ୍ତୁ, ଅନ୍ୟମାନେ ଦାୟୀ ହେଇପାରିବେନି।
ନିର୍ମାଣକାରୀ ସଂସ୍ଥା ନିର୍ମାଣକାରୀ ସଂସ୍ଥା କେବଳ ଦାୟୀ, ସମ୍ପୃକ୍ତ ବିଭାଗ ଦାୟୀ ନୁହେଁ, ଦୋଷୀ ନୁହେଁ।
ନା, ନିର୍ମାଣକାରୀ ସଂସ୍ଥା ଯେତିକି ଦାୟୀ, ଯୋଉ ଇଞ୍ଜିନିୟର ମାନେ ପିଡବ୍ଲ୍ୟୁ ସେମାନେ ସେତିକି ଦାୟୀ। କାରଣ ପ୍ରତ୍ୟେକ ସେକ୍ସନରେ ଗୋଟେ ଗୋଟେ ଆପ୍ରୁଭାଲ ନିଆଯାଏ, ତାପରେ କାମ ହୁଏ।
ବେଳେବେଳେ ଆପଣଙ୍କ ସମୟରେ ଏମିତି କାମ ହେଲା ବେଳେ ଯଦି ପୋଲ ଭୁଶୁଡି ଯାଏ, ସମ୍ପୃକ୍ତ ବିଭାଗ ଦାୟୀ ହୁଏ ନା କେବଳ ନିର୍ମାଣକାରୀ ସଂସ୍ଥାକୁ ଦୋଷ ଦେଇ ଦିଆଯାଏ?
ସେଣ୍ଟ୍ରିଂ ଟାଇମରେ approval ନିଆଯିବ। ନା, ମାର ମାର ମାଧିଆ କୁମାର ବୋଲି କଣ୍ଟ୍ରାକ୍ଟର ଦୋଷ ଦେଲେ ହବନି।
ମୁଁ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି, କାରଣ ଲେନିନ ଭାଇ ନିଶ୍ଚିତ ଭାବରେ ଆତ୍ମରକ୍ଷାର କୌଶଳ ଆପଣେଇବେ ବୋଲି ମୁଁ ଜାଣିଛି। ତେଣୁ ତା ପୂର୍ବରୁ କମ୍ ସେ କମ୍ ଆପଣଙ୍କୁ ବୈଷୟିକ ଦିଗରୁ ଟିକେ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ତ୍ରୁଟି ରହିଲା କି, ସେଣ୍ଟ୍ରିଂ ଭୁଶୁଡ଼ିବାର କାରଣ କ'ଣ ହେଲା, ବା ନିମ୍ନମାନର କାମ ହେଇଛି କି, ସାଲିସ କରିଦିଆଯାଇଛି କି, ଖରାପ ଜିନିଷ ବ୍ୟବହାର କରାଯାଇଛି କି?
କ୍ୱେଶ୍ଚିନ୍ ପଚାରନ୍ତୁ। ଦେଖନ୍ତୁ, ମୁଁ ଜଷ୍ଟ 2 ମିନିଟ୍ ବେଶୀ ନେବିନି। ଦିଟା ଜିନିଷ ରହୁଛି। ଗୋଟେ ହଉଛି ଡିଜାଇନ ଆସ୍ପେକ୍ଟ, ଯୋଉଟା ଆଗରୁ ପ୍ଲାନିଂ କରିକି ତାକୁ କାମ ଦିଆହେଇଛି ସେ କଣ୍ଟ୍ରାକ୍ଟରକୁ। ଆଉ ଗୋଟେ ହଉଛି ଏକ୍ଜିକ୍ୟୁସନ ଆସ୍ପେକ୍ଟ। ଦିଟା ଆଗରେ ତ୍ରୁଟି ଥିଲେ ଏଇ ପ୍ରୋବ୍ଲେମ ହବ। ଏକ୍ଜିକ୍ୟୁସନରେ ତ ତ୍ରୁଟି ଅଛି, ଆମେ ସମସ୍ତେ ଦେଖିଲେ ଯେ ତଳେ କିଛି ଗୋଟେ ଟ୍ରାଫିକର ଫିତା ବି ନଥିଲା। ଫିତାଟା ବି ଥିଲେ ସେ ଲୋକଟା ବଞ୍ଚି ଯାଇଥାନ୍ତା।
ସେଟା ତ ଏକ୍ଜିକ୍ୟୁସନ ପାର୍ଟ।
ଏକ୍ଜିକ୍ୟୁସନ ପାର୍ଟରେ ତ ଯୋଉଟା କୋଲାପ୍ସ କାହିଁ କଲା, ଯୋଉ ସେଣ୍ଟ୍ରିଂଟା ତାର ହୁଏ, ଯୋଉ ବଲା ଗୁଡା ଲଗା ହେଇଛି, ଯୋଉଟା ଆପଣଙ୍କୁ ଜେନେରାଲ ଟର୍ମ କହୁଛି, ଯୋଉ କଂକ୍ରିଟିଂ ଢଳାଯାଏ, ସେଗୁଡ଼ା ଠିକ କରି ଲାଗିନଥିଲା।
ମାନେ ଲୁହା ଫ୍ରେମ୍ ଯୋଉ ବନ୍ଧା ବି ଯାଇଥିଲା।
ଯୋଉ ବନ୍ଧା ହୁଏ ତାକୁ ସେଣ୍ଟ୍ରିଂ କୁହାଯାଏ। ସେଟା ସ୍କାଫୋଲ୍ଡିଂ ହେଇକି ସେଟା ବନ୍ଧା ହେଇକି ସେ ଉପରେ କଂକ୍ରିଟିଂ ଢଳାଯାଏ। ସେ ଢଳା ହେଲା ବେଳକୁ ହିଁ କୋଲାପ୍ସ କଲା। ଆକ୍ଚୁଆଲି ଯୋଉ କଂକ୍ରିଟଟା ଯୋଉ ଢଳା ହୁଏ, ସେଇ ପ୍ରଥମ 30 ମିନିଟ୍ ବହୁତ ଇମ୍ପୋର୍ଟାଣ୍ଟ। ସେ ପ୍ରଥମ 30 ମିନିଟ୍ ସେ ରିଆକ୍ସନ ହେଇକି ବାନ୍ଧେ, ତ ସେଇ ଟାଇମରେ ସେ କୋଲାପ୍ସ କରିଗଲା। ତାମାନେ ସେଣ୍ଟ୍ରିଂଟା ଠିକ ନଥିଲା, ନମ୍ବର 1। କଂକ୍ରିଟଟା କ'ଣ ଥିଲା ସେଟା ତ ପରେ ଟେଷ୍ଟିଂରେ ଜଣା ପଡିବ। ଆଉ ଟ୍ରାଫିକର ଯୋଉଟା ଆମର ନ୍ୟାସନାଲ, ସେଟା ଆକ୍ଚୁଆଲି ନ୍ୟାସନାଲ ହାଇୱେଟା, ନ୍ୟାସନାଲ ହାଇୱେର ଗୋଟେ ନିୟମ ଅଛି ଯେ ଯଦି ରାସ୍ତା ଉପରେ କାମ ହବ ତାହେଲେ କ'ଣ କ'ଣ କରାଯିବ। ସେ 3-4ଟା ଜିନିଷ କରାଯାଏ। ଗୋଟେ ହେଉଛି ଟ୍ରାଫିକ ସିଗ୍ନାଲ ଦେଖେଇକି ବୁଝାଯାଏ ଲୋକଙ୍କୁ, ୱାର୍ଣ୍ଣିଂ କରାଯାଏ, କୋଉ ରାସ୍ତାରେ ଯିବ ତାର ବାଇପାସ୍ କରାଯାଏ, ବ୍ୟାରିକେଡ କରାଯାଏ। ଏମିତି 5-6ଟା ଜୋନ୍ରେ ତାଙ୍କର କାମ ଅଛି।
ଅର୍ଥାତ୍ ଏଠି ସମସ୍ତଙ୍କର ଭୂମିକା ଆସୁଛି, ପୋଲିସର ମଧ୍ୟ ଭୂମିକା ଆସୁଛି, ନିର୍ମାଣକାରୀ ସଂସ୍ଥାର ଭୂମିକା ଆସୁଛି, ପୂର୍ତ୍ତ ବିଭାଗର ଭୂମିକା ଆସୁଛି।
ପୂର୍ତ୍ତ ବିଭାଗର ତ ମେନ୍ ଭୂମିକା। ପୂର୍ତ୍ତ ବିଭାଗ ପିଡବ୍ଲ୍ୟୁ ଡିପାର୍ଟମେଣ୍ଟର ମେନ୍ ଭୂମିକା, କାରଣ ତାଙ୍କ ସିଗ୍ନେଚର ନହେଲେ କିଛି କାମ ହବନି। ସେ କଣ୍ଟ୍ରାକ୍ଟର ପଇସା ପାଇବନି। ତ ପୂର୍ତ୍ତ ବିଭାଗ ସୋଲି ରେସ୍ପନ୍ସିବଲ।
ଯୋଉ ନିର୍ମାଣକାରୀ ସଂସ୍ଥା ଯୋଉମାନେ ରହନ୍ତି ପଣ୍ଡା ଇନଫ୍ରା ଭଳିଆ, ସେମାନେ କୋଉ ଆଧାରରେ କାମ ପାଆନ୍ତି? ଲବି ନା ଭଲ ସମ୍ପର୍କ ନା ପ୍ରଭାବ, ଏ କଣ ଦେଖିକିରି କାମ ଦିଆଯାଏ?
ଦେଖନ୍ତୁ, Flyover is not a small job. Flyover ଗୋଟେ ବିରାଟ ବଡ଼ ଜବ୍। ଫ୍ଲାଇଓଭର ଟେକ୍ନିକାଲ ଏକ୍ସପର୍ଟିଜଟା ରହିବା ଦରକାର। ସେଟା ଟେଣ୍ଡର ଲେଖାଯାଏ। ସେଇଭଳିଆ ତମ ନିର୍ମାଣ ସଂସ୍ଥା ତମର କରିଛ କି, ମିନିମମ୍ ଚାରି ପାଞ୍ଚଟା କରିବା ଦରକାର, ଫାଇନାନ୍ସିଆଲ କ୍ୟାପାବିଲିଟି ଥିବା ଦରକାର। ଏ ସବୁ ଜିନିଷ ଦେଖିଲା ପରେ ଆୱାର୍ଡ ଦିଆଯାଏ। କ'ଣ ଦେଖିକି ଆୱାର୍ଡ ଦେଇଛନ୍ତି ସେକ୍ରେଟାରୀ?
ଆପଣ କେବେ ଆପଣଙ୍କର କ୍ୟାରିୟର ଭିତରେ ପଣ୍ଡା ଇନଫ୍ରା ଗୋଟେ ନମ୍ବର ୱାନ୍ ସଂସ୍ଥା, ଯଦି ନମ୍ବର ୱାନ୍ ସଂସ୍ଥା ନ ହେଇଥାନ୍ତା, ବୋଧହୁଏ ପାଞ୍ଚଟି ଓଭରବ୍ରିଜର କାମ ତାକୁ ଦିଆଯାଇ ନଥାନ୍ତା।
ପଣ୍ଡା ଇନଫ୍ରା, ଶୁଣନ୍ତୁ, ଏଇ ପାଖରେ ରସୁଲଗଡ଼ ଗୋଟେ କାମ ହେଇଛି। ମୁଁ ଜାଣିଛି Simplex a very good.
ପାଞ୍ଚଟି କାମ ହେଇଛି।
ସିମ୍ପ୍ଲେକ୍ସ ଯୋଉ ଫ୍ଲାଇଓଭର କାମ ହେଇଛି, ଯୋଉ ରସୁଲଗଡ଼ ଯୋଉ ଫ୍ଲାଇଓଭର ହେଇଛି, ସେଟା ସିମ୍ପ୍ଲେକ୍ସ କରିଛି।
ତା ପାଇଁ time frame ବି ନାହିଁ।
ସିମ୍ପ୍ଲେକ୍ସ ଗୋଟେ ବଡ଼ ସଂସ୍ଥା, ବ୍ରିଜ ଆଣ୍ଡ ରୁଫ ଗୋଟେ ବଡ଼ ସଂସ୍ଥା, ଏଲଆଣ୍ଡଟି ଗୋଟେ ବଡ଼ ସଂସ୍ଥା। ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର କାମ ମୁଁ ତ ଆଗରୁ ଦେଖିନଥିଲି, ମୁଁ ଜାଣିନି।
ନାଇଁ, ଏଇ ଯୋଉ କାମ ହେଇଛି, ୟା ଭିତରେ ଅଭିଜ୍ଞ ଯନ୍ତ୍ରୀ ସବୁ ଉପସ୍ଥିତ ଥିଲେ ନା ନାହିଁ? ସେମାନଙ୍କର ନିର୍ଦ୍ଦେଶରେ କାମ ହଉଥିବ ନିଶ୍ଚିତ ଭାବରେ। ଆମ ରାଜ୍ୟରେ କଣ ଅଭିଜ୍ଞ ଯନ୍ତ୍ରୀଙ୍କ ଅଭାବ ରହିଗଲା?
ଅଭାବ ନାହିଁ, ଏଟା ଇନଭଲଭମେଣ୍ଟ ନୁହେଁ। ଯୋଉ ଦେଖନ୍ତୁ, ଯୋଉ ଇଞ୍ଜିନିୟର, ମତେ କିଛି ଲୋକ କହିଲେ ଯେ କଣ୍ଟ୍ରାକ୍ଟର ଡରଉଛି ବୋଲି ଆମେ ଏମିତି ସବୁ ଦେଖି ସାଇନ୍ କରୁଛୁ। କଣ୍ଟ୍ରାକ୍ଟର ଡରଉଛି, ତମେ କହୁନ ଯେ
ପଣ୍ଡା ଇନଫ୍ରାର ଏତେ ପ୍ରଭାବ?
ହଁ, ନାଇଁ, ମୁଁ କହୁଛି କଣ୍ଟ୍ରାକ୍ଟର ଯଦି ଡରଉଛି, ତମେ କହୁନ ଆମେ ସିଗ୍ନେଚର, ତମକୁ ଟ୍ରାନ୍ସଫର କରିଦବ। ଟ୍ରାନ୍ସଫରକୁ କାହିଁ ଡରୁଛ? ମୁଁ କହିବା କଥା, ଟ୍ରାନ୍ସଫର କାହିଁ ଡରୁଛ?
ଲେନିନ ମହାନ୍ତି,
ତମେ ମନା କର। ଇଞ୍ଜିନିୟର ମାନେ ଯଦି ମନା କରେ, କାମ ହବନି।
ରାଇଟ୍ ସାର୍।
ଏମିତି ଲୋକ ମରିବେନି।
ଲେନିନ ମହାନ୍ତି, କମ ସେ କମ ଆଉ ଦି ତିନିଟି ପ୍ରଶ୍ନର ଉତ୍ତର ଆପଣ ଦେବେ। ବିଲକୁଲ ଆତ୍ମରକ୍ଷା ଆଜି କରନ୍ତୁ ନାହିଁ, ଆତ୍ମସମୀକ୍ଷା ଟିକେ କରନ୍ତୁ କମ ସେ କମ।
ଆବଶ୍ୟକ ନାହିଁ ଆତ୍ମରକ୍ଷା।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ରଥମ ପ୍ରଶ୍ନ ହେଉଛି ଏହା ଯେ ବଡ଼ବଡ଼ିଆଙ୍କ ପାଇଁ ସାତ ଖୁନ ମାଫ କି? ଅର୍ଥାତ୍ ପୂର୍ତ୍ତ ବିଭାଗ ସ୍କାନରକୁ ଆପଣଙ୍କର ଆସିବ ନାହିଁ, ଆପଣ ହାତ ମାରିପାରିବେ ନାହିଁ। ଆପଣ ପ୍ରଥମରୁ ଆଜି କହିଦିଅନ୍ତୁ ଖୋଲିକିରି, ନାହିଁ, ପୂର୍ତ୍ତ ବିଭାଗ ଏଥିରେ ଦୋଷ ନୁହେଁ ପୂର୍ତ୍ତ ବିଭାଗର। ଏବଂ ଖାସ କରି ଭାଜପାର 120କୁ ନେଇକରି ଆପଣଙ୍କର ସନ୍ଦେହ ସବୁବେଳେ, କିନ୍ତୁ ପୂର୍ତ୍ତ ବିଭାଗ ବା ନିର୍ମାଣକାରୀ ସଂସ୍ଥା ପଣ୍ଡା ଇନଫ୍ରାର ନିମ୍ନମାନର କାମକୁ ନେଇକରି ଆପଣଙ୍କର ସନ୍ଦେହ କେବେ ଯାଇନି। ଭାଜପାର 120କୁ ନେଇକି ଆପଣ ବାର ବାର ଚିତ୍କାର କରିବେ, ପ୍ରେସ୍ କନଫରେନ୍ସ କରିବେ। ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଗୋଟେ ସଫେଇ ବି ଦେଇପାରିଲାନି ଯେ ଏଇଥିପାଇଁ ପୂର୍ତ୍ତ ବିଭାଗ ଏଥିପାଇଁ ଦାୟୀ, ପୂର୍ତ୍ତ ବିଭାଗର ସଚିବ ଏଥିପାଇଁ ଦାୟୀ। ଛୋଟ ମାଛଙ୍କୁ ଧରିକି ଆପଣ ବାହାବା ନେବାକୁ କାହିଁ ଚେଷ୍ଟା କରୁଛନ୍ତି?
ବାବୁ, ଆପଣ ଜଣେ ଜ୍ଞାନୀ ଗୁଣୀ ଲୋକ, ଆପଣଙ୍କୁ ଲାଗୁଛି ମତେ ଆପଣ କାହିଁକି ବିଜେପି ଆଡକୁ ଦରଦି ହଉଛନ୍ତି ମୁଁ ଜାଣି ନାହିଁ।
ବିଜେପି ଆଡକୁ ଦରଦି ହଉନି।
କିନ୍ତୁ ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହି ରଖିବାକୁ ଚାହେଁ, ଏବେ ଗୋରଖପୁରରେ ଶହ ଶହ ପିଲା ମରିଲେ।
ଆପଣ ମତେ ଆଜି ବାହାର ଉଦାହରଣ ଦିଅନ୍ତୁ ନାହିଁ।
ହସ୍ପିଟାଲରେ ଆପଣ କାହା ଉପରେ ନେଲେ?
ଆପଣ ଆଜି ବାହାର ଉଦାହରଣ
ଆପଣ ଗୋଟେ ମେଡିକାଲ ଅଫିସର ଉପରେ ଆକ୍ସନ ନେଲେ। ଗୋଟେ ମିନିଟ, ଆପଣଙ୍କର ଟ୍ରେନ ଟ୍ରେନ ଆକ୍ସିଡେଣ୍ଟ ହଉଛି, ଟ୍ରେନ ଆକ୍ସିଡେଣ୍ଟ ହଉଛି, ଆକ୍ସନ ନେଲେ ଲାଇନ ମ୍ୟାନ ଏଗେନଷ୍ଟ।
ତାମାନେ ଆପଣ ଟିକେ ଗୋଲକ ବାବୁ ଶୁଣିଦିଅନ୍ତୁ।
ଆପଣ ଧନ୍ୟବାଦ ଦେବେ ଯେ ଏଇଟା ଓଡ଼ିଶା।
ଟିକେ ଗୋଲକ ଭାଇ, ଟିକେ please।
ଆପଣ ଧନ୍ୟବାଦ ଦେବେ ଯେ ଏଇଟା ଓଡ଼ିଶା।
ଆପଣ ଶୁଣିଦିଅନ୍ତୁ। ଆପଣ ଶୁଣିଦିଅନ୍ତୁ।
ଘଟଣା ଘଟିବାର ଆମେ ସମସ୍ତେ କହୁଛୁ, ସମସ୍ତେ କହୁଛୁ ଆମେ ଦୁଃଖୀ।
ଘଟଣା ଘଟିବ।
ଏଇଟା ଗୋଟେ ଅତି ଅତି ମାନେ ଆମେ ସମସ୍ତଙ୍କୁ ଭାଙ୍ଗି ପକେଇଲା ଭଳିଆ ଗୋଟେ ଦୁଃଖଟା ଏଇଟା। କିନ୍ତୁ ଘଟଣାର 24 ଘଣ୍ଟା ନ ପୂରୁଣୁ, ଶୁଣନ୍ତୁ, ଘଟଣାର 24 ଘଣ୍ଟା ନ ପୂରୁଣୁ ପଣ୍ଡା ଇନଫ୍ରାର ଆରେଷ୍ଟ ଆପଣଙ୍କର କ୍ଲାସ 1 ଅଫିସର୍ସକୁ ଆରେଷ୍ଟ ମତେ କୁହନ୍ତୁ, ଭାରତ ବର୍ଷରେ ଅନ୍ୟ କୋଉ ରାଜ୍ୟ ଅଛି ଯୋଉଠି ଏଇ ପଦକ୍ଷେପ ନିଆଯାଇଛି?
ଯିଏ ଦୁଃଖ ଦେଲା, ଯିଏ ଦୁଃଖ ଦେଲା, ସେ ବିଭାଗକୁ ଆପଣ ହାତ ମାରିପାରିଲେନି। କାହାକୁ ଧରିଛନ୍ତି ଆପଣ? ଆପଣ ଦୟା କରିନାହାନ୍ତି? ଆପଣ ଦୟା କରିନାହାନ୍ତି? ଆପଣ ଦୟା କରିନାହାନ୍ତି? ପଣ୍ଡା ଇନଫ୍ରାକୁ ଆପଣ 24 ଘଣ୍ଟା ନୁହେଁ, ଘଟଣା ଘଟିବାକୁ ଘଟଣା ଘଟିବାକୁ ଦିଆଗଲା।
ଭବାନୀ ବାବୁ, ମତେ କୁହନ୍ତୁ, ଭାରତ ବର୍ଷରେ ଅନ୍ୟ କୋଉ ରାଜ୍ୟ ଅଛି? ବ୍ରିଜ ତ କେବଳ ଓଡ଼ିଶାରେ, ମୁଁ କହୁଛି ଏଇଟା ଗୋଟେ ମର୍ମସ୍ପର୍ଶୀ, ବାରମ୍ବାର କହୁଛି, ଏମିତି ଗୋଆରେ ଭାଙ୍ଗିଛି, ମୁମ୍ବାଇରେ ଭାଙ୍ଗିଛି।
ଓଡ଼ିଶାରେ ଭାଙ୍ଗିବ।
ଓଡ଼ିଶା
ଆପଣ କହୁଛନ୍ତି ରାଷ୍ଟ୍ର ପାର୍ଟି ବୋଲି, ଯେତେବେଳେ ରାଷ୍ଟ୍ର କଥା ଉଠୁଛି କାହିଁ ଡରୁଛନ୍ତି?
ଓଡ଼ିଶାରେ ପାଞ୍ଚ ପାଞ୍ଚଟି ବ୍ରିଜ। ନାଇଁ, ନାଇଁ,
ଆପଣ କହୁଛନ୍ତି ରାଷ୍ଟ୍ର ପାର୍ଟି ବୋଲି, ଯେତେବେଳେ ଦେଶ କଥା ଉଠୁଛି କାହିଁ ଡରୁଛନ୍ତି?
ନାଇଁ,
ଆଉ ଭବାନୀ ବାବୁ ଶୁଣନ୍ତୁ, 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 ଚଞ୍ଚକତା ଅନେକ ଲୋକ କରୁଛନ୍ତି।
ଟିକେ, please, ଶୁଣନ୍ତୁ, ଶୁଣନ୍ତୁ, ଟିକେ ଶୁଣନ୍ତୁ।
ମିଛ କହିକି ରାଜନୀତିକରଣ କରିବା ପାଇଁ ବିଜେପି ଡିଣ୍ଡିମା ପିଟୁଛି, କାଗଜ ଅଛି। ଆଜି ସର୍ବସାଧାରଣରେ ପଚାରୁଛି, କଣ ଷ୍ଟେପ ନେଇଥିଲେ ଯଦି ଜାଣିଥିଲେ ଯେ ଅସୁବିଧା ହଉଛି କି କାମ ଭୁଲ ହଉଛି?
ଆପଣ ପଣ୍ଡା ଇନଫ୍ରାକୁ କୋଉ ଆଧାରରେ ଟେଣ୍ଡର ପରେ ଟେଣ୍ଡର ଦେଇ ଦଉଥିଲେ, କାମ ପରେ କାମ ଦେଇ ଦଉଥିଲେ, ସେ ଉତ୍ତର ରଖନ୍ତୁ ଆପଣ।
ସେଇଥିପାଇଁ ମାତ୍ର 7 ଦିନ ମାଗିକିରି 10 ଦିନରେ ଆଜି 6 ଦିନ ପୁରିଛି। ଆପଣ 7 ଦିନ ପୁରିଲା ପରେ ଦେଖିବେ, ଯିଏ ଦୋଷୀ ଥାଉ ଦଣ୍ଡ ହବ, କେମିତି ହବ ଆପଣ ଜାଣିବେ।
ଆପଣ ନିର୍ମାଣକାରୀ ସଂସ୍ଥାକୁ କେବଳ ଦୋଷ ଦେଲେ, ପୂର୍ତ୍ତ ବିଭାଗକୁ ସ୍କାନର ଭିତରକୁ ଆଣିଲେ ନାହିଁ।
ପୂର୍ତ୍ତ ବିଭାଗ ସ୍କାନର ନ ଆସିଥିଲେ ଆରେଷ୍ଟ କେମିତି ହେଇଥାନ୍ତେ? ଜେଲ
ପୂର୍ତ୍ତ ବିଭାଗର ସଚିବ ଦୋଷୀ ନୁହନ୍ତି?
କଣ ପାଇଁ?
ପୂର୍ତ୍ତ ବିଭାଗର
ଆପଣ ଘଟଣା ଘଟିବାର ଇମିଡିଏଟଲି ତା ନେକ୍ସଟ ଡେ ଆପଣଙ୍କର ଯିଏ
ଆପଣଙ୍କୁ ଜଳ ଜଳ ଦେଖାଯାଉନି ଯେ କୋଉଠି ଭୁଲ ରହିଲା?
ଯୋଉଠି ଭୁଲ, ଶୁଣନ୍ତୁ, ଗୋଟେ ତଦନ୍ତ ତ ପୁଣି କରିବେ। ଗୋଟେ କଣ problem ହଉଛି ତ ଦେଖିବେ।
କି ତଦନ୍ତ ହବ? ଯୋଉଠି ଦୋଷୀ ସିଏ ପୁଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆପଣ ତ ଜାଣିବେ ଯେ ଜିନିଷ କଣ।
ଯୋଉଠି ଦୋଷୀ ସିଏ
ଆଶ୍ଚର୍ଯ୍ୟ, ଆପଣଙ୍କର ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦଉଛି, ଆଉ ଭାରତ ବର୍ଷରେ ଅନ୍ୟ କୋଉ ରାଜ୍ୟରେ ଅଛି?
ଓକେ, ଫ୍ଲାଇଓଭର ପଲିଟିକ୍ସକୁ ନେଇକି ଆମେ ଆଲୋଚନା କରୁଛେ। ଭାଜପା ପାଖରୁ ମୁଁ ପ୍ରତିକ୍ରିୟା ନେବି ଯେ କମ ସେ କମ ଯଦି ଆପଣ ଆଉ ଟିକେ ଭିଜିଲାଣ୍ଟ ହେଇଥାନ୍ତେ, କାମ କୋଉ ଭଳିଆ ଭାବରେ ଢଙ୍ଗରେ ଚାଲିଛି, ଏତେ ବିଳମ୍ବ କାହିଁ ହେଉଛି, କାମର ମାନ ଏତେ ନିମ୍ନ ଧରଣର ହେଉଛି, ତାହେଲେ ହୁଏତ ଆଜି ସତ୍ୟବ୍ରତ ପଟ୍ଟନାୟକଙ୍କର ଜୀବନକୁ ହରାଇବାକୁ ପଡ଼ିନଥାନ୍ତା ଆମକୁ।
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କହିବାକୁ ଚାହେଁ ଯେ ଆମେ ହେଲୁ ବିରୋଧୀ ଦଳ। ବିରୋଧୀ ଦଳ ହିସାବରେ ଆମର କର୍ତ୍ତବ୍ୟ ହେଉଛି ସେ ବିଷୟକୁ ଉଠେଇବା, ଲୋକଙ୍କ ଅଥରିଟି ପାଖରେ ପହଞ୍ଚେଇବା।
ଅଥରିଟି ପାଖରେ।
ଆମେ ବିଭିନ୍ନ ସମୟରେ, ମୁଁ ଆପଣଙ୍କ ପାଖକୁ ସେ କାଗଜ ଆଣିଛି, ବାବୁ ଯୋଉ କଥା କହୁଛନ୍ତି ଯେ କାହାକୁ ନେଇଥିଲେ, ମୁଖ୍ୟ ଯନ୍ତ୍ରୀଠୁ ଆରମ୍ଭ କରି ଚିଫ ସେକ୍ରେଟାରୀରୁ ଆରମ୍ଭ କରି ସ୍ଥାନୀୟ ଲୋକଙ୍କର ଦସ୍ତଖତ ସହିତ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଦିଆଯାଇଛି। ଯେତେବେଳେ ଆଜ୍ଞା ତାଙ୍କର ମୁଖ୍ୟ ଲୋକଙ୍କର ତା ସାଙ୍ଗରେ ସମ୍ପର୍କ ରହିବ, ତାକୁ ଆପଣ କିଭଳି ଭାବରେ ଧରିପାରିବେ? ମୁଁ ଯୋଉ ପ୍ରଥମ ମୌଳିକ ପ୍ରଶ୍ନ କରିଥିଲି, ୟା ଉପରେ ମୌଳିକ ପ୍ରଶ୍ନ ଥିଲା ଯେ ତାକୁ ଯେତେବେଳେ ଟେକ୍ନିକାଲ କମିଟି କାଟିଲା, ଯୋଉ ଚିଫ ଇଞ୍ଜିନିୟର ସେତେବେଳେ ଥିଲେ, ଯୋଉ ଟେକ୍ନିକାଲ କମିଟି, ଯୋଉ ଏସସି କାଟିଲେ, ତାଙ୍କୁ ଆପଣ ବଦଳି କରିଦେଲେ। ହାଇକୋର୍ଟରୁ ଗୋଟେ ଅର୍ଡର କରେଇକି ଆଇଲେ ଲ ଡିପାର୍ଟମେଣ୍ଟକୁ। କାହିଁ ଆପଣ ତ ଚିଟଫଣ୍ଡ ଦୁର୍ନୀତିରେ ପଳେଇଗଲେ, ହାଇକୋର୍ଟର ଅର୍ଡର, ସୁପ୍ରିମକୋର୍ଟରେ କୋଟି କୋଟି ଟଙ୍କା ଦେଇକି ଲଢିଲେ, ଆପଣ କାହିଁ ଗଲେନି ଯେ ଗୋଟେ ଲୋକର ସିମିଲାର ୱାର୍କ ସେ କରିନି, ବନ୍ଧ ସେ ଛାତ ପକେଇଛି, ସେ ପୋଲ ତିଆରି କରିନି, ତାକୁ ଆପଣ କାହିଁକି ଦେଲେ? ଦେଲା ବେଳେ କାହିଁ ଆପଣ ବିରୋଧ କଲେନି? କଣ ପାଇଁ ସେତେବେଳେ ଅଫିସରଙ୍କୁ ବଦଳେଇକିରି ଆଇଲେ? ଚିଫ ଇଞ୍ଜିନିୟର କାହିଁକି ବଦଳି ହେଲେ? ଯିଏ ସେତେବେଳେ ଚିଫ ଇଞ୍ଜିନିୟର ଥିଲେ ତାଙ୍କୁ କାହିଁକି ଆପଣ ବଦଳି କଲେ? ଏବଂ 121 କୋଟି ଟଙ୍କାର ପ୍ରୋଜେକ୍ଟ ଆପଣ ତାକୁ 44 କୋଟି ଟଙ୍କା କଲେ, କଣ ପାଇଁ ଆପଣ କଲେ? ତାକୁ ଆୱାର୍ଡ ଦେଲେ ଠିକ ଅଛି, ପୁଣି 44 କୋଟି କଣ ପାଇଁ କଲେ? ଆଉ ଗୋଟିଏ ସ୍ପାନ୍ ଆପଣ ବଢେଇଲେ। ମୁଁ ଯୋଉଟା ଟେକ୍ନିକାଲ କଥା ଆପଣଙ୍କୁ କହିଲି, ଏପଟ ଚଉଡ଼ା ବଢିଲାନି କିନ୍ତୁ ଆଉ ଗୋଟିଏ ରାସ୍ତା ବଢିଗଲା, ଲୋକ ଏ ବାଟେ ଯିବେ କେମିତି? ଏବଂ ଏ ଘଟଣା କଣ ପାଇଁ ହେଲା, କାହିଁକି ହେଲା, 44 କୋଟି ଟଙ୍କା କାହିଁକି କଲେ, ୟା ଭିତର ରହସ୍ୟଟା କଣ? ବାରମ୍ବାର ଲୋକ ଲେଖିକି ଦେଲା ପରେ ଆପଣ ଦାବି, ଆପଣ ତା ବିଷୟରେ କୌଣସି ଆକ୍ସନ ନେଲେ ନାହିଁ ଏବଂ କେହି ତାକୁ ଦେଖିଲେ ନାହିଁ। ଲୋକମାନେ ବାରମ୍ବାର ଲେଖି ଦେଇଛନ୍ତି ନିମ୍ନମାନର କାମ। 2 ବର୍ଷ ମୁଁ ଟିକେ କହିଦେ ଭବାନୀ ଭବାନୀ ବାବୁ, ମୁଁ ଟିକେ କହିଦିଏ ଆପଣଙ୍କୁ, ଟିକେ ମତେ ଲେଟ୍ ମି ଫିନିଶ।
ଆପଣଙ୍କର ସନ୍ଦେହ ଗୋଟିଏ ଫ୍ଲାଇଓଭର ନିର୍ମାଣକୁ ନେଇ ନା ଆହୁରି ଅନେକ ଫ୍ଲାଇଓଭର ଏମିତି ଅଛି?
ଆପଣଙ୍କର କାମ ହଉଛି ନିମ୍ନମାନର କାମ, ଲୋକମାନେ ବାରମ୍ବାର ଦାବି କରିଛନ୍ତି, ତା ସତ୍ତ୍ୱେ ମଧ୍ୟ ସରକାର କାହିଁକି ଶୁଣିଲେ ନାହିଁ? ମୁଁ ଆପଣଙ୍କୁ ଆଉ ଗୋଟିଏ ଉଦାହରଣ ଦେବାକୁ ଚାହେଁ। ଯୋଉ ଘଟଣା ଏଇ ପଣ୍ଡା କମ୍ପାନୀ କଲା, ଏଠୁ ପରେ ଯାଇକିରି କଲା କୋଉଠି, ଜଟଣୀରେ କଲା। ଏଠି ବସନ୍ତି ବିଶ୍ୱରଞ୍ଜନ ବାବୁ କହିବେ, ଜଟଣୀରେ ଯୋଉ ଭିଜୁଆଲ ଆପଣ ଦେଖେଇଲେ, କଣ ଦେଖେଇଲେ? 40 ଫୁଟର ସେ ତଳକୁ ଯିବା କଥା ସ୍ପାନ, 20 ଫୁଟ ଗଳେଇଲା ଭିତରକୁ, ଫଟୋ ଉଠେଇଦେଲା, ସାଙ୍ଗେ ସାଙ୍ଗେ ଆଉ 20 ଫୁଟ ରଡ ନେଇଗଲା, ତାକୁ ବନ୍ଦ କରିଦେଲା। ଆଜି ପର୍ଯ୍ୟନ୍ତ ଜଟଣୀର ଲୋକ ଯୋଉମାନେ ଏଠି ଥିବେ, ସେମାନେ ଦାବି କରି କରି ଆଇଲେ, କଣ ସେମାନେ ଆକ୍ସନ ନେଲେ?
ଓକେ ଓକେ, ମୁଁ ଫେରୁଛି।
କାହିଁକି ନେଲେ? ଫେରିବେ ଆପଣ, କିନ୍ତୁ ମୋର ଯୋଉ ମୌଳିକ ପ୍ରଶ୍ନ, ସରକାର କୋଉଠି ନା କୋଉଠି ୟା ଭିତରେ ଦେଖନ୍ତୁ, ସେ ଯୋଉ ଆଉ 20 ଫୁଟ ପଇସା, ସେ ପଇସା କାହା ପାଖକୁ ଗଲା?
ଓକେ
ସେଥିରେ ରାଜନେତା ସମ୍ପୃକ୍ତ ନାହାନ୍ତି କି? ୱାର୍କସ ବିଭାଗର ମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ, ସେ ସମ୍ପୃକ୍ତ ନାହାନ୍ତି କି?
ଓକେ
ଚିନ୍ତା କରନ୍ତୁ, ଯଦି ଏ ସମସ୍ତେ ସମ୍ପୃକ୍ତ ଥିଲାବେଳେ ଆପଣ କହିଲେ କଣ ନା ଆମେ ଆକ୍ସନ ନେଲୁ। ମୁଁ ଆଜ୍ଞା ପ୍ରଶ୍ନ କରିଦେବାକୁ ଚାହେଁ, 5ଟି ସେତୁ, ଗୁରୁପ୍ରିୟା ସେତୁ ଦିଥର ଭାଙ୍ଗିଲା, 2015ରେ ଭାଙ୍ଗିଲା, ମୁଖ୍ୟମନ୍ତ୍ରୀ ସେତେବେଳେ ଚିଫ ସେକ୍ରେଟାରୀଙ୍କୁ ପଠେଇଲେ, ସେକ୍ରେଟାରୀଙ୍କୁ ପଠେଇଲେ, ଆଜି ପର୍ଯ୍ୟନ୍ତ ଆକ୍ସନ ହେଲାନି।
ଓକେ ଓକେ,
17ରେ ପୁଣି ଦିଟା ଭାଙ୍ଗିଲା, ଆଜି ପର୍ଯ୍ୟନ୍ତ ଆକ୍ସନ ହେଲାନି।
ଆପଣ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚାହୁଁଛନ୍ତି?
ଆଜ୍ଞା ଶୁଣନ୍ତୁ, ଏଠି ପୁରାପୁରି ଏଇ ଯୋଉ ପିସି କାରବାର କହୁନାହାନ୍ତି କି, 115 କୋଟି ଟଙ୍କାର ଗୁରୁପ୍ରିୟାର ସେତୁ, ତାକୁ ହାଇଏଷ୍ଟ 67% ହାଇଏଷ୍ଟ କରିକିରି 187 ଟଙ୍କାରେ ଆୱାର୍ଡ କଲେ। ସିଏ ଯେତିକି ଦିନ ଭିତରେ ସାରିବା କଥା ସେତିକି ଦିନ ଭିତରେ ସାରିଲାନି, ତାକୁ ବଢେଇ ଚାଲୁଛନ୍ତି।
ଓକେ, ଆପଣଙ୍କ ସମୟରେ ଯେତେବେଳେ ନିର୍ମାଣ କରାଯାଉଥିଲା।
ଆପଣ ଯଦି ପୁରାପୁରି ଭାବରେ ଏ ଘଟଣାକୁ ଦେଖିବେ, ଏଠି ରାଜ୍ୟ ସରକାର ଗୋଟିଏ କଥା କରିଛନ୍ତି, ଏପଟରେ ଆସିକିରି କହୁଛନ୍ତି ପିସି ବନ୍ଦ କର, ସେପଟରେ ଏଇ ସେତୁ ସବୁରୁ ମୋ ପାଖରେ ଯୋଉ 17ଟି ସେତୁର ମୁଁ ହିସାବ ଆପଣଙ୍କୁ ଦେବି, ତାର ହିସାବ ସେ ଦେଇପାରିବେ।
ଓକେ ଓକେ ଓକେ
କୌଣସି ଜାଗାରେ ଗୋଟିଏ ଜାତ ମୁଣ୍ଡିଆ ଛାଡ଼ିଦେଲେ, ଦି ଜଣଙ୍କୁ ସସ୍ପେଣ୍ଡ କରିଥିଲେ, ତାଙ୍କୁ ପୁଣି କାମରେ ରିଇନଷ୍ଟେଟ୍ କରିଦେଲେ।
ଓକେ, ଡକ୍ଟର ମହାନ୍ତି, ଡକ୍ଟର ମହାନ୍ତି, ଜଟଣୀରେ ଏମିତି ନିମ୍ନମାନର କାମ ଚାଲିଛି, ସେ ବାବଦରେ ଆପଣ ଅବଗତ ଅଛନ୍ତି କି?
କୌଣସି ଜାଗାରେ ଆକ୍ସନ ନ ନେବା କାରଣରୁ ଏଭଳି ଏକ ଅରାଜକତା ବ୍ୟାପିଛି।
ଜଟଣୀରେ ଏମିତି ନିମ୍ନମାନର କାମ ଚାଲିଛି ଅନେକ ଜାଗାରେ, ହୁଏତ ଫ୍ଲାଇଓଭର ଯୋଉଠି ନିର୍ମାଣ କରାଯାଉଛି, ସବୁଠି ସବୁ ନିର୍ମାଣକାରୀ ସଂସ୍ଥା ବା ସବୁ ନିର୍ମାଣ ଜାଗାରେ ଆପଣଙ୍କର ସନ୍ଦେହର ଚକ୍ଷୁ ଯାଉଛି ନା ନାହିଁ?
ବର୍ତ୍ତମାନ ତ ସନ୍ଦେହର ଚକ୍ଷୁ ସମସ୍ତଙ୍କ ଉପରେ ଆସିଲା ଏଇ ରସୁଲଗଡ଼ ଇସ୍ୟୁ ପରେ। କାରଣ ଯେତେବେଳେ ଜାତମୁଣ୍ଡିଆ ଭୁଷୁଡ଼ି ଥିଲା, ଯୋଉଟା କାଠଯୋଡ଼ି ଉପରେ ବି ଯୋଉଟା ଡବଲ ବ୍ରିଜ ହେଇ ସିଏ ବି ଦିଥର ଭୁଷୁଡ଼ିଲା। ଏଇ ଯୋଉ ପୂର୍ତ୍ତ ସେକ୍ରେଟାରୀ ଅଛନ୍ତି ନଳିନୀ ପ୍ରଧାନ, ଏଙ୍କରି ସମୟରେ ଏ ଘଟଣା 8 ଥର ରାଜ୍ୟରେ ଘଟିଲାଣି। ରେସ୍ପନ୍ସିବୁଲ କିଏ? ଯାହା ଶ୍ରୀଯୁକ୍ତ ପଟ୍ଟନାୟକ କହୁଥିଲେ, ଆପଣ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗକୁ ଆସନ୍ତୁ କି ଗୋଟେ ବ୍ରିଜ ତିଆରି ହେଉଛି, ବ୍ରିଜରେ ଦିଟା ଜିନିଷ, ଏ ଯୋଉ ବଡ଼ ବ୍ରିଜ, ଏକ ଛୋଟିଆ ବ୍ରିଜ ନୁହେଁ, ହଜାର ହଜାର ଲୋକ ପ୍ରତିଦିନ ଯିବା ଆସିବା କରୁଛନ୍ତି।
ଆଜ୍ଞା, ନାଇଁ, ଯିବା ଆସିବା କରୁଛନ୍ତି। ହଁ,
ଏ ପୁଣି ରାଜଧାନୀର ମାନେ ଜନଗହଳି, ଯୋଉଥିରେ କି କେତେ ଇଞ୍ଜିନିୟର ବି ଯିବା ଆସିବା କରୁଥିବେ ତା ଠିକଣା ନାହିଁ। ମତେ ଗୋଟିଏ କଥା କୁହନ୍ତୁ, ଗୋଟେ କ୍ୱାଲିଟି ମାନେ କ୍ୱାଲିଟି ତଦାରଖ କରିବା ପାଇଁ ଗୋଟେ ଟିମ୍ ଥାଏ କୌଣସି ବ୍ରିଜରେ, ସରକାରଙ୍କର PWD ଡିପାର୍ଟମେଣ୍ଟର ବ୍ରିଜ, ତାଙ୍କର ଗୋଟେ ଟିମ୍ ଥାଏ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜଣେ ଥାଆନ୍ତି ସେଥିପାଇଁ, ଯିଏକି କ୍ୱାଲିଟି ଦେଖିବେ ଏବଂ ସେଣ୍ଟ୍ରି ଯୋଉ ଜିନିଷର ଯୋଉ ସେଣ୍ଟ୍ରି ପାଇଁ ଭୁଷୁଡ଼ିଛି ତାକୁ ଏନଓସି ନଦେଲା ପର୍ଯ୍ୟନ୍ତ ସେ ବ୍ରିଜ ତିଆରି ହବନି।
ବିଲକୁଲ। ଅର୍ଥାତ୍ ଡକ୍ଟର ମହାନ୍ତି ଟିକେ ଓଭର କନଫିଡେଣ୍ଟ ହେଇଗଲେ କି ସରକାର?
ନାଇଁ, ସେ ଏକ୍ଜିକ୍ୟୁଟିଭ, ନାଇଁ, ଲେନିନ ଭାଇ ଖସୁଛନ୍ତି, ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ସସ୍ପେଣ୍ଡ କଲେଣି କି?
ହଁ,
ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ 302ରେ 302 ଧାରାରେ ଗିରଫ କଲେଣି କି?
ନାଇଁ, ସରକାରଙ୍କର ବୋଧ ହୁଏ ପଣ୍ଡା ଇନଫ୍ରାର କ୍ୱାଲିଟିକୁ ନେଇକି ସନ୍ଦେହ ନଥିଲା।
ନାଇଁ, ଯୋଡ଼େ କଥା। ଆଉ ଗୋଟେ କଥା ଦେଖନ୍ତୁ, ଆପଣ କହିଲେ ପୂର୍ତ୍ତ ବିଭାଗ, ମୁଁ ରାଜରାସ୍ତାରେ ଆଲୋଚନା ହଉଛି ପୂର୍ତ୍ତ ବିଭାଗରେ ଏ ଯୋଉ ପିସି କାରବାର ଇଏ ଲୋକ କଥାରେ ପରିଣତ ହେଲାଣି। ଯୋଉ ପିସି କାରବାର ପୂର୍ତ୍ତ ବିଭାଗରେ ଇଏ ଲୋକ କଥା, ଓଡ଼ିଶାର କୋଣ ଅନୁକୋଣକୁ ଆପଣ ଯାଆନ୍ତୁ, ଯନ୍ତ୍ରୀ, ମନ୍ତ୍ରୀ, ଅଫିସର, ନେତା, ବାବୁ ଇଏ ମିଶିକିରି ଗୋଟେ ନେକ୍ସସ୍ କରିଛନ୍ତି, କୋଟି କୋଟି ଟଙ୍କା କମଉଛନ୍ତି ଏଥିରୁ।
ଓକେ
ଏ ବ୍ରିଜ ପଣ୍ଡା ଜଟଣୀରେ ଏଠି ଭାଇମାନେ ବସିଛନ୍ତି, ଯୋଉମାନେ ବାରମ୍ବାର କମ୍ପ୍ଲେନ କରୁଛନ୍ତି, ପଚାରନ୍ତୁ କିଏ ସେ ଶୁଣୁଛି?
ଓକେ,
ଯିଏ ତ ଏଠି ମୁଖ୍ୟମନ୍ତ୍ରୀଙ୍କ ବିଭାଗ, ଶୁଣିବାକୁ କେହି ନାହିଁ। ପୁଣି ଆଉ ଗୋଟେ ବଡ କଥା, ତଦନ୍ତ କରିବାକୁ ଯୋଉମାନଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର, ସେଇମାନେ ତ ନିଜେ ଦୋଷୀ, ସେ କଣ ତଦନ୍ତ କରିବେ? ସେଇମାନେ ଦୋଷୀ।
ଆପଣଙ୍କ ପ୍ରତିକ୍ରିୟା ନେବା ପୂର୍ବରୁ ଆଉ କିଛି ଜନତା ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କ ମନରେ ମଧ୍ୟ ସନ୍ଦେହ କି ଆଜ୍ଞା ଆପଣ ମାନେ ଯୋଉ ଫ୍ଲାଇଓଭର ଦେଇକି ଯାଉଛନ୍ତି, ଏବେ ଆପଣମାନଙ୍କୁ ଡର ବି ଲାଗୁଥିବ ଯେ ସେ ଫ୍ଲାଇଓଭର ବମିଖାଲ ଫ୍ଲାଇଓଭର ନୁହେଁ ତ?
ଆମର ତ ଜଟଣୀରେ ଫ୍ଲାଇଓଭର ବ୍ରିଜ ସେପ୍ଟେମ୍ବର ମାସରୁ ଷ୍ଟାର୍ଟ କଲା, ସେପ୍ଟେମ୍ବର 20 ତାରିଖରୁ। ଯେତେବେଳେ ସେ ରାତି ଅଧିଆ କାର୍ଯ୍ୟ କଲା, ଆମେ ସେ ସକାଶେ CCTV ଲଗେଇଥିଲୁ ସନ୍ଦେହ ହେବାରୁ। ଯେତେବେଳେ ଦେଖିଲୁ 20 ଫୁଟ ରଡ୍ ପୁରଉଛି, ସେ ଏଗ୍ରିମେଣ୍ଟ ପାଇଁ ଆପ୍ଲାଏ କଲୁ, ଏଥିରେ RTIରେ ମଗେଇଲୁ ଖୋର୍ଦ୍ଧାରୁ। ସିଏ ଆସିଯିବାର ମାସ ଭିତରେ ସେତେବେଳକୁ 45ଟା ପାଇଲିଂ ହେଇଗଲା।
ଆଚ୍ଛା, ପଣ୍ଡା ଇନଫ୍ରାର କାମ ରାତିରେ ଚାଲେ ବୋଧେ?
ରାତି ଅଧିଆ ସେ କଲା ବୋଲି ସନ୍ଦେହ ହେଲା, CCTV ଲଗେଇଲୁ। ତାପରେ ଯେତେବେଳେ ଆମେ ସମସ୍ତଙ୍କୁ ଲେଖିକି ଦେଲୁ, କିଛି ହେଲାନି। ସାର୍ ଏଇନା କହୁଥିଲେ ଯେ ଏତେ ଦିନ କାହିଁ କରୁଥିଲ, ପ୍ରଥମରୁ କାହିଁ କହିଲନି ଯେ ଆମେ ତ
ଆପଣଙ୍କୁ ଲାଗୁଛି କି କେବଳ ଜଟଣୀ ନୁହେଁ, ସବୁ ଫ୍ଲାଇଓଭର ଯାହା ନିର୍ମାଣ ଚାଲିଛି,
ପଣ୍ଡା ଯେତେ ଜାଗାରେ କରିଛି ସେଗୁଡ଼ା ସବୁ ଅଳ୍ପ ଦିନରେ ଭୁଷୁଡ଼ି ଯିବ। କାରଣ ଆମର ପୁରା CCTV footage ଅଛି। ମୁଁ ସାର୍ଙ୍କୁ କହିବି ଯେ ପୂର୍ବତନ ଅଛନ୍ତି ଆମର ଚିଫ ଇଞ୍ଜିନିୟର ଯିଏ ଅଛନ୍ତି, ତାଙ୍କୁ ମୁଁ ପଚାରିବି, ଯୋଉ 60 ଫୁଟ ଏଗ୍ରିମେଣ୍ଟରେ ଅଛି, 18 ମିଟର ଅଛି ତାଙ୍କର, ସେଇଟା ସିଏ 20 ଫୁଟ ରଡ୍ ଦେଲେ ରାତି ଅଧିଆ। ତାକୁ ତାଙ୍କ ଫାଇଲରେ ରଖିବା ପାଇଁ 20 ଫୁଟ ଆଗ ଦେଇଦେଲେ ପାଇଲିଂ ଭିତରକୁ, ତାପରେ ଆଉ ଗୋଟେ 20 ଫୁଟ ବାଲା ଉପରେ ଆଣିକିରି ୱେଲ୍ଡିଂ କଲେ ମିଛି ମିଛିକା କରିକି, ତାପରେ ତାକୁ ଫଟୋ ଉଠେଇଲେ, ଫଟୋ ଉଠେଇକିରି ସେଇଟାକୁ ପୁଣି ନେଇଗଲେ, ମାନେ ଫାଇଲରେ ରହିଲା, 60 ଫୁଟ ଭିତରେ ପଶିଲା। ଏଇଟା ୟାର ଭବିଷ୍ୟତ କଣ, ଇଞ୍ଜିନିୟର ମହାଶୟ କହିବେ ବୋଲି ମୁଁ ଅନୁରୋଧ କରୁଛି।
ଅବଧି ବଢି ଯାଉଛି, ଖର୍ଚ୍ଚ ଅଟକଳ ବି ସେ ଅନୁସାରେ ବଢି ଯାଉଛି।
ନାଇଁ, ଯୋଉ ପାଇଲିଂ କଥା କହୁଛନ୍ତି, ପାଇଲିଂଟା ଆକ୍ଚୁଆଲି ଆମର ଯୋଉ ହୁଏ, ପାଇଲିଂଟା ଗୋଟେ 3 ଲେଗେଡ ବ୍ରେକ୍ ହେଇକି ପାଇଲିଂଟା ତଳକୁ ଯାଏ। ତଳକୁ ଏଇଥିପାଇଁ ଯାଏ ଯେ ସେଇ ଜାଗାରେ ଟିକେ ଯୋଉ ବ୍ଲାକ୍ କଟନ ସଏଲ୍ କି ଲୋଡ୍ ନଥାଏ, ସଏଲ୍ର ରେଜିଷ୍ଟାନ୍ସ ଭଲ ନଥାଏ, ସେଥିପାଇଁ ପାଇଲିଂ କରାଯାଏ। ପାଇଲିଂ ବହୁତ ତଳକୁ ଯାଏ, ଯୋଉ ପର୍ଯ୍ୟନ୍ତ ତାଙ୍କର ହିସାବ ହେଇଥିବ, ଯୋଉଟା କହୁଛନ୍ତି ସେଇ ହିସାବ ପର୍ଯ୍ୟନ୍ତ ପାଇଲିଂ ଯିବା ଦରକାର। ପାଇପ୍ ପଡ଼ିଲା ପରେ ସେମାନେ ଗୋଟେ କଂକ୍ରିଟ ଢାଳନ୍ତି ତା ଭିତରେ, କଂକ୍ରିଟ ଢାଳିକି ପାଇଲିଂ ଗୁଡ଼େ ପାଇଲିଂ ହବ, ଗୁଡ଼େ ପାଇଲିଂ ହେଇକି ପାଇଲିଂ କ୍ୟାପ୍ ହବ। ପାଇଲିଂ କ୍ୟାପ୍ ହେଲା ପରେ ତା ଉପରୁ କଲମଟା ଉଠିବ, ମାନେ ଯୋଉଟା ଆପଣ ସେଟା ଏଗୁଡ଼ା ସବୁ କୁହାଯାଏ ସବ୍ ଷ୍ଟ୍ରକ୍ଚର। କଲମ ଉଠିଲା ପରେ ସେ ଯୋଉ ବିମ୍ ହବ, ବିମ୍ ଆଉ ଫ୍ଲାଇଓଭର ସେ ହେଉଛି ସୁପର ଷ୍ଟ୍ରକ୍ଚର। ତ ଏଇ ପର୍ଯ୍ୟନ୍ତ ପାଇଲିଂଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ତାରି ଉପରେ ସେ ଷ୍ଟ୍ରେଙ୍ଗଥଟା ନେବ। ତ ପାଇଲିଂ କେତେ ତାଙ୍କର କହିଥିଲେ, କେତେ କରିଛନ୍ତି ତା ବିଷୟରେ ଦେଖିଲେ ଜଣାପଡ଼ିବ, କିନ୍ତୁ ପାଇଲିଂଟା ନିହାତି ସେଟା ମୂଳଦୁଆ।
ଅର୍ଥାତ୍ କ୍ୱାଲିଟି ସହିତ କମ୍ପ୍ରମାଇଜ
କ୍ୱାଲିଟି ସହିତ କମ୍ପ୍ରମାଇଜ କରିଥିବେ, କାରଣ ଆମେ ତ ଏଇଠି ଭୁବନେଶ୍ୱର ଦେଖୁଛୁ କ୍ୱାଲିଟି ସହିତ କମ୍ପ୍ରମାଇଜ କରିଛନ୍ତି।
କ୍ୱାଲିଟି ସହିତ କମ୍ପ୍ରମାଇଜ କରିଦିଆଯାଉଛି କି? ଖାସ କରି ପଣ୍ଡା ଇନଫ୍ରା ଏଥିରେ ମାହିର।
ଦେଖନ୍ତୁ, କ୍ୱାଲିଟି ସହିତ କମ୍ପ୍ରମାଇଜ କରୁଛନ୍ତି ଆମେ ଦେଖୁଛୁ, ତେଣୁ ସେଠି ଜଟଣୀ ବି କରିଥିବେ, ମୁଁ ତ ଦେଖିନି ଜଟଣୀଟା। କ୍ୱାଲିଟି ସହିତ କମ୍ପ୍ରମାଇଜ ଏଇଥିପାଇଁ କରୁଛନ୍ତି କାରଣ ଯେହେତୁ ଜଣାପଡୁଛି ଯୋଉଟା କହିଲେ ପିସି କାରବାରଟା ହଉଛି, ନହେଲେ ଇଞ୍ଜିନିୟର ମାନେ କଣ କହୁଛନ୍ତି ଯେ କଣ୍ଟ୍ରାକ୍ଟର ଆମ ଗାଁରେ ଦାଦାଗିରି ଦେଖୁଛି। କଣ୍ଟ୍ରାକ୍ଟର ଦାଦାଗିରି କେମିତି ଦେଖିବ ଯଦି ଉପର ସଚିବ ତାକୁ କଣ୍ଟ୍ରାକ୍ଟରକୁ ସପୋର୍ଟ ନ କରିବ? ତେଣୁ ଉପର ସଚିବ ସପୋର୍ଟ କରୁଥିବେ, ନହେଲେ କାହିଁକି କାମ ଗୁଡ଼ା ଏମିତି ହଉଛି, ଲୋକ କାହିଁକି ମରିବେ?
ଓକେ, ପୁଣି ଥରେ ଆଲୋଚନାକୁ ଆମେ ଆଗକୁ ବଢିବା ଯେ କାହିଁକି ସରକାର କାର୍ଯ୍ୟାନୁଷ୍ଠାନ ପାଇଁ ଡରୁଛନ୍ତି ଏବଂ ଏତେ ଅହେତୁକ ଅନୁକମ୍ପା ପୂର୍ତ୍ତ ବିଭାଗର ସଚିବଙ୍କ ପାଇଁ କାହିଁକି, ପଣ୍ଡା ଇନଫ୍ରା ପାଇଁ କାହିଁକି?
ମୁଁ ଗୋଟେ ଜିନିଷ ବୁଝିପାରୁନି ଭବାନୀ ବାବୁ, ବଞ୍ଚେଇବାକୁ କାହିଁ ଦଳ ଆପଣ ଡାକିଛନ୍ତି ଯେ ଦଳର ପକ୍ଷ ଥୋଇବା ପାଇଁ। ମୁଁ ଶୁଣନ୍ତୁ, ଦଳର ପକ୍ଷଟି ଥୋଇବା ପାଇଁ ମୁଁ ଶୁଣନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ ଗୋଟିଏ ଜିନିଷ ଯୋଉଟା ଏତେ ବଡ ଘଟଣା ଘଟିଲା ପରେ ଯୋଉ ସବୁ ଜିନିଷର ଗୋଟେ ପଜିଟିଭ ଦିଗ ଥାଏ, ଗୋଟେ ନେଗେଟିଭ ଦିଗ, ମୁଁ ଯୋଉ ପଜିଟିଭ ଦିଗଟା ଦେଖିପାରୁଛି ଯେ ନାଗରିକ ସଚେତନ ଅଛନ୍ତି, କିଏ CCTV ଲଗେଇକିରି, କିଏ ଲୋକକୁ ତଦନ୍ତ କରିକିରି, କିଏ ଲୋକଙ୍କ ସାଙ୍ଗରେ ଲାଗିକିରି। ମୁଁ ସେଥିପାଇଁ ଆଗ ବର୍ତ୍ତମାନ ଆହ୍ୱାନ କରିବି ଯେ ଯଦି ତମେ ଦେଖିବ ପିସି ତ ଆପଣ ମାନେ କାଗଜ ରଖିକି ପିସି ଖାଇବେ ବୋଲି ଜଗିଛନ୍ତି, ଆପଣ ପିସି ଖାଇବେ ବୋଲି ଆପଣଙ୍କର ଅଭ୍ୟାସ ପିସି ନବାଟା, ଆପଣଙ୍କର ଅଭ୍ୟାସ ପିସି ନବାଟା, ଆପଣ କାଗଜ ଶୁଣନ୍ତୁ, ୟାଙ୍କୁ ଲଜ୍ଜା ଲାଗିବା କଥା। ଡିମନିଟାଇଜେସନ ପରେ ଆହୁରି କଥା କହିବା ଆଜ୍ଞା, ଇଏ ସମଗ୍ର ଲୋକଙ୍କୁ ୟାଙ୍କୁ ଲାଜ ଲାଗିବା କଥା ନୁହେଁ, ଇଏ କହିବେ
ଜଣେ କୁହନ୍ତୁ ପ୍ଲିଜ,
କାହାକୁ ଲାଗିବା କଥା?
ଲାଜ ଲାଗିବା କଥା ନୁହେଁ। ପ୍ରଧାନମନ୍ତ୍ରୀ 2 ଦିନ ତଳେ କହିଲେ, ପ୍ରଧାନମନ୍ତ୍ରୀ 2 ଦିନ ତଳେ କହିଲେ, ପ୍ରଧାନମନ୍ତ୍ରୀ 2 ଦିନ ତଳେ କହିଲେ ଯେ ମହିଳା ସଶକ୍ତିକରଣ କରିପାରୁନାହାନ୍ତି ବନ୍ଦେ ମାତରମ ଗାଇ ପାରିବ ନାହିଁ।
ପ୍ରଧାନମନ୍ତ୍ରୀ ଛାଡି ଦିଅନ୍ତୁ, ମହାପାତ୍ର ପ୍ଲିଜ ଆପଣ ଟିକେ 4 କୋଟି
ସ୍ତ୍ରୀ କୁଆଡେ ଗଲେ?
ଇଏ ହଉଛି ଆପଣଙ୍କ ଅବସ୍ଥା।
ପ୍ରଧାନମନ୍ତ୍ରୀଙ୍କର
ଆଜ୍ଞା, ପୋଲ ଗଳି ପଡୁଛି, ନଉଛନ୍ତି,
ଯଦି ହିପୋକ୍ରେସି ରହିବ, ପିସି ପାଇଁ ଇଏ ରାଗ ପିସି ପାଇଁ, ପିସି ପାଇଁ
ଗୋଲକ ମହାପାତ୍ର ଆପଣ ଶୁଣନ୍ତୁ ଟିକେ ଶୁଣନ୍ତୁ
କାଗଜ ପତ୍ର ରଖିଲେ ଯେ ପଣ୍ଡା ଇନଫ୍ରା ଆସିବ, ମାଲଟା ଦବ।
ଆଜ୍ଞା, ପଣ୍ଡାଠୁ
ଡିବେଟ୍ ହେଇପାରୁନି, ଡିବେଟ୍
ଇଏ ଯୋଉ ଦୋ ନମ୍ବର ଦୁଇ ପ୍ରକାର ଶୁଣନ୍ତୁ, ୟାଙ୍କର ଯଦି ଦମ ଥିଲା କୋର୍ଟ ଯାଇଥାନ୍ତେ, କାହିଁ ଯାଇପାରିଲେ ନାହିଁ?
କାହିଁକି ଆପଣ ଲୋକ ଦାବି କଲା ପରେ ଶୁଣିଲେନି? ଲୋକ ଦାବି କଲା ପରେ କାହିଁକି ଶୁଣିଲେନି?
ଦୁଇ ଜଣଙ୍କର ମ୍ୟୁଟ୍ କରିଦିଅନ୍ତୁ ପ୍ଲିଜ, ମୋ ପାଖରେ ଉପାୟ ନାହିଁ। ମ୍ୟୁଟ୍ କରିଦିଅନ୍ତୁ, ମ୍ୟୁଟ୍ କରନ୍ତୁ, ମୋ ପାଖରେ ଉପାୟ ନାହିଁ। ମ୍ୟୁଟ୍ କରିଦେବା, ଡିବେଟ୍ ହେଇପାରିବନି, ଡିବେଟ୍ ହେଇପାରିବନି ସାର୍। ଟିକେ ଶୁଣନ୍ତୁ ଆପଣ, ଆପଣ ଟିକେ ଶୁଣି ଦିଅନ୍ତୁ। ନାଇଁ, ମ୍ୟୁଟ୍ କରିଦିଅନ୍ତୁ ପ୍ଲିଜ ଟିକେ। ମୁଁ ବିତର୍କର କୌଣସି ଫାଇଦା ନାହିଁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପ୍ଲିଜ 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 ପ୍ଲିଜ, ଆପଣ ଟିକେ ଶୁଣନ୍ତୁ ପ୍ଲିଜ।
ଭବାନୀ ବାବୁ କହିବି, ତାଙ୍କର
ଡିବେଟ୍ର କିଛି
ତାଙ୍କର ଯିଏ ଏମଏଲଏ ସିଏ ଲେଖିକି ଦେଲେ ଯେ ଏ କାମ ହଉଛି ନିମ୍ନମାନର। ସେ କଣ ପଇସା ନେବା ପାଇଁ ଆପଣ ଲେଖିକି ଦେଇଥିଲେ? ତାହେଲେ କୁହନ୍ତୁ।
କାହିଁକି ଜମ୍ବୁ ସେ ତ ଲେଖିଥିଲେ ଚିଠି।
ଦେଇଥିଲେ? ଲେଖିଥିଲେ।
ବିଜେପି ବାଲା ଲୁଚେଇ ନଥିଲେ।
କଣ ଆପଣ କଣ କଲେ?
ଠିକ ଅଛି।
ସିଏ ମୋ ସିଏ ଲେଖିକିରି ଦେଇଥିଲେ।
ଶୁଣି ଦିଅନ୍ତୁ। ଶୁଣି ଦିଅନ୍ତୁ।
ଦେଖନ୍ତୁ,
ୟାଙ୍କର ଦମ ନାହିଁ।
ତାପରେ କହିବେ।
ଲେଖିକି ଦେଲା ପରେ
ଇନଫ୍ରା ବାଲା ଆସିବ, ମାଲଟା ଦବ।
2015ରେ ଆଜ୍ଞା ପୋଲ ଭାଙ୍ଗିଗଲା। ଯଦି ୟାଙ୍କ କଥା ଶୁଣିଥାନ୍ତେ, ଇଏ ପୋଲ
ପଚାରନ୍ତୁ। ଶୁଣନ୍ତୁ,
ମୁଁ ଲେଲିନ ଭାଇକି ମୁଁ ଲେଲିନ ସାର୍ଙ୍କୁ ପଚାରିବା ପାଇଁ ଚାହୁଁଛି। ହ୍ୟାଲୋ।
ଲୋକଙ୍କ ପ୍ରଶ୍ନ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପ୍ଲିଜ ପ୍ଲିଜ, ଲୋକଙ୍କ କଥା ତ ଶୁଣନ୍ତୁ ପ୍ଲିଜ ପ୍ଲିଜ ସାର୍।
କେତେ ଦଫା ଲଗେଇଲେ?
ମୁଁ ଲେଲିନ ସାର୍ଙ୍କୁ ପଚାରିବାକୁ ଚାହୁଁଛି।
ଅଡିଓ ବନ୍ଦ କରିଦେବା ସାର୍, କିଛି ବୁଝି ହଉନି।
ଆପଣଙ୍କଠୁ ନେବେ, ମାଲ ଖାଇକି ବସିବେ।
ମ୍ୟୁଟ୍ କରନ୍ତୁ ପ୍ଲିଜ, ମ୍ୟୁଟ୍, କିଛି ଲାଭ ହଉନି। ଆପଣ ପଚାରନ୍ତୁ, ପଚାରନ୍ତୁ।
ମୁଁ ଲେଲିନ ସାର୍ଙ୍କୁ ପଚାରିବା ପାଇଁ ଚାହୁଁଛି।
ଲେଲିନ ଭାଇ ଶୁଣନ୍ତୁ, ହଁ।
ମୁଁ ଲେଲିନ ସାର୍ଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣ ମାନେ ବାଡିଆ ପିଟା ହେଲେ ଏଥିରେ କିଛି ହବନି। ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି।
ଟିକେ ଶୁଣନ୍ତୁ। ଶୁଣନ୍ତୁ।
ମୁଁ ନାଇଁ, ମୁଁ ଆପଣଙ୍କର ଏଇଥିରେ ଆମେ ଯେତିକି ମର୍ମାହତ ହଉଛୁ ଏଥିରେ ବେଶୀ ଗୋଟେ ଜିନିଷ ହଉଛି, ଆମେ ଗୋଟେ ଫ୍ଲାଏଓଭର ବିଷୟରେ ଆଲୋଚନା ହଉଛି, ଯାହା ଫଳରେ କି ଜଟଣୀ କଥା ବି ସେଥିରେ ଆସୁଛି।
ଠିକ କଥା।
ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଥାଇକିରି, ସଫିସିଏଣ୍ଟ ଏଭିଡେନ୍ସ ଅଛି, ସିସିଟିଭି ଫୁଟେଜ ଅଛି। ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଠୁ ଆରମ୍ଭ କରିକି ୱାର୍କ ସେକ୍ରେଟାରୀଙ୍କୁ ମଧ୍ୟ ଲେଖିଥିଲୁ, ତାଙ୍କୁ ଦେଖା ବି ମଧ୍ୟ କରିଥିଲୁ। ଇଆଡେ ଏମଏଲଏଙ୍କ ଠାରୁ ପ୍ରାଇମ ମିନିଷ୍ଟର
ନଳିନୀ ପ୍ରଧାନଙ୍କୁ ଦେଖା କରିଥିଲେ?
ଦେଖା କରିଥିଲୁ, ୱାର୍କ ସେକ୍ରେଟାରୀଙ୍କୁ ଦେଖା କରିଥିଲୁ, ଚିଫ ଇଞ୍ଜିନିୟରଙ୍କୁ ଦେଖା କରିଥିଲୁ, ବାରମ୍ବାର ଦେଖା କରିଥିଲୁ। ତାପରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲେଖିଲୁ, ପ୍ରଧାନମନ୍ତ୍ରୀଙ୍କ ପାଖକୁ ଲେଖିଲୁ। ପ୍ରଧାନମନ୍ତ୍ରୀଙ୍କ ପାଖରୁ ଚିଠି ଆସିଲା, କିନ୍ତୁ ଆମକୁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ କିଛି ମିଳିଲାନି, ତାଙ୍କ ପାଖକୁ ପହଞ୍ଚି ପାରୁନି। ମୁଁ ଯୋଉଟା ଚାହୁଁଛି।
ଓକେ, ନେକ୍ସଟ। ହଁ, କୁହନ୍ତୁ ଫଟାଫଟ, ପ୍ରଶ୍ନ ଶୁଣନ୍ତୁ ଦୟାକରି। ହଁ, ଠିକ ସାର୍, ସାର୍ ଶୁଣନ୍ତୁ ସାର୍।
ହ୍ୟାଲୋ, ମୋର କ୍ୱେଶ୍ଚିନ୍ ଗୋଲକ ଭାଇକି ଯେ ଯେତେବେଳେ ଆପଣ ଓଡ଼ିଶାରେ ଶାସନକୁ ଆସିବା ପାଇଁ ଗୁଜୁରାଟର ମଡେଲ ଦେଖାଉଛନ୍ତି, ଆମକୁ ଏଠି କହୁଛନ୍ତି, ସେଇଭଳିଆ ବ୍ରିଜ ଯେତେବେଳେ ଆମର ଭୁଶୁଡ଼ି ଯାଇଛି, ଯେତେବେଳେ ବିଜେପି ଶାସିତ ରାଜ୍ୟରେ ଏମିତି ବି ଆଗରୁ ବ୍ରିଜ ଭାଙ୍ଗି ଯାଇଛି, ତା ଉପରେ କ'ଣ ଆକ୍ସନ ନିଆଯାଇଛି? ଆଉ ଗୋଟେ କଥା କି ଆପଣ ଯୋଉ କହିଲେ ବ୍ରିଜର ଭାଙ୍ଗିବା ପୂର୍ବରୁ କାହିଁକି ଆପଣ କିଛି ପଦକ୍ଷେପ ନେଲେ ନାହିଁ, ବ୍ରିଜ ଭାଙ୍ଗିଲା ପରେ କାହିଁ ପଦକ୍ଷେପ ଯୋଉ ଆଜି ନେଉଛନ୍ତି, ଆକ୍ସନ ନେଉଛନ୍ତି?
ଫଟାଫଟ ଜଲ୍ଦି, କ୍ୱିକ୍। ହଁ, ପଚାରନ୍ତୁ ଜଲ୍ଦି।
ମୁଁ ଭବାନୀ ଭାଇ ଏତିକି ଏଠି ଅନୁଭବ କରୁଛି ଯେ ଆମେ ସେ ମଉସାଙ୍କର ଯେଉଁ କାନ୍ଧଭରା କିଛି ପଦ କଥା ଶୁଣିଲେ, ଏଠି ତାର କିଛି ରିଫ୍ଲେକ୍ସନ ହଉନି। କଥା ହଉଛି ଏଠି ଆମେ କେମିତି ତାର ପ୍ରତ୍ୟେକ ଦଳର ଲୋକ ଅଛନ୍ତି, ମୁଁ କହିଦଉଛି ଭାଇ ଗୋଟେ କଥା, ପ୍ରତ୍ୟେକ ଦଳର ଲୋକ ଅଛି, ଆମେ ସମସ୍ତେ ସମାଧାନ କରିବା କେମିତି ମୁଁ ସେ ପୋଲରେ ସୁବିଧାରେ ଯିବି। ଏବଂ ଆଉ ଗୋଟିଏ କଥା, ଖାଲି ଗୋଟିଏ କଥା ମୁଁ କହୁଛି, ମୁଁ ଗୋଲକ ଭାଇ କହିବି, ଭାଇ ଏତେ ବ୍ୟସ୍ତ କରିକିରି ଗୋଟେ ଭଲ ଚିଫ ମିନିଷ୍ଟର ଅଛନ୍ତି, ଆପଣ ଯେମିତି ପ୍ରତ୍ୟେକ କଥାରେ କହୁଛନ୍ତି, ମୁଁ କହୁଛି ଆପଣ, ମୁଁ ଆଜ୍ଞା ଜାଣିନି ପଣ୍ଡା କି ଫଣ୍ଡା କଣ, ମୁଁ ଖାଲି ଗୋଟେ କଥା
ପ୍ଲିଜ। ହଁ, ନେକ୍ସଟ ନେକ୍ସଟ ନେକ୍ସଟ। ହଁ
ସାର୍, ଲେନିନ ଭାଇ
ଟିକେ ଛାଡ଼ନ୍ତୁ, ଆପଣ ଲମ୍ବା ପଚାରନ୍ତୁନି ସାର୍ ପ୍ଲିଜ, ମୋ ପାଖେ ସମୟ ନାହିଁ। ହଁ,
ଲେନିନ ଭାଇକି ଗୋଟେ ପ୍ରଶ୍ନ, ଯଦି ରେଳ ଦୁର୍ଘଟଣା ହୁଏ ତାହେଲେ ରେଳ ମନ୍ତ୍ରୀ କି ସେଠି ଇସ୍ତଫା ଦେବାକୁ ପଡ଼ିଥାଏ, କିନ୍ତୁ ଏଇ ଯୋଉ ଦୁର୍ଘଟଣା ହେଲା ଏଠି କଣ ପ୍ରଧାନ ଆମର ଓଡ଼ିଶାର ସରକାର ପୂର୍ତ୍ତ ବିଭାଗ ମନ୍ତ୍ରୀ ଏଥିରେ ଇସ୍ତଫା ଦେବା ଯୁକ୍ତିଯୁକ୍ତ ନୁହେଁ କି?
ସଂକ୍ଷେପରେ କୁହନ୍ତୁ।
ଇମିଡିଏଟ 24 ଘଣ୍ଟା ନ ପୂରୁଣୁ ଯିଏ ଦୋଷୀ ତାକୁ ଆରେଷ୍ଟ କରାଯାଇଛି। ଆକ୍ସନ ଯେମିତି ନବା କଥା ଆକ୍ସନ ଇନିସିଏଟ କରିକିରି ଏନକ୍ୱାରି 7 ଦିନ, ଆଜି 6 ଦିନ ପୁରିଛି ମା।
ମୋ ପାଖରେ
ଆଉ ଗୋଟିଏ ଦିନର କଥା, 24 ଘଣ୍ଟା ଭିତରେ ଆପଣ ରିପୋର୍ଟ ଦେଖନ୍ତୁ କଣ ଆକ୍ସନ ହଉଛି ଦେଖନ୍ତୁ।
କମ ସେ କମ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ମୁଁ ବାରମ୍ବାର ସେଥିପାଇଁ କହୁଛି ଯେ ସକ୍ରିୟ ଆଉ ସଚେତନ ନାଗରିକ ଅଛନ୍ତି, ତାଙ୍କ କାମ କରିଛନ୍ତି, ଆପଣ ଭରସିଛନ୍ତି ନବୀନ ବାବୁଙ୍କ ଉପରେ, ଦେଖନ୍ତୁ କଣ ଆକ୍ସନ ହଉଛି।
କଂଗ୍ରେସ ଏଥିରେ ନାଖୁସ।
ଜଷ୍ଟ ୱେଟ୍, ଆଜି 6 ଦିନ ପୁରିଛି, ଆଉ ଦିନେ ମାତ୍ର।
ହଁ, ଜଲ୍ଦି।
ମୋର ଆଉ ଗୋଟେ ପ୍ରଶ୍ନ ଅଛି। ଆପଣ ଏତେ କଥା କହୁଛନ୍ତି, ଆପଣ ଯୋଉ 5 ଲକ୍ଷ ଟଙ୍କା ଦେଇ ତାଙ୍କ ଯୋଉ ଭରଣା କରିପାରିବେ, ସେ ବାପର ପୁଅ ହଉ, ମୋର ବି ଭାଇ ଭଳି ଗୋଟେ ଜଣେ, ତାର ଭରଣା ପୂରଣ କରିପାରିବେ କି?
ମା, ମୁଁ ଆପଣଙ୍କୁ କ୍ଲିୟର କହୁଛି, ଭରଣା ଯୋଗୁ ଏଇଟା ଦିଆ ହେଇନାହିଁ, ଏଇଟା ଗୋଟେ ଟୋକନ।
ମାତ୍ର। ଶୁଣନ୍ତୁ, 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 ଏଇଟା ଗୋଟେ ଟୋକନ ମାତ୍ର, ଯୋଉଟା ଗୋଟେ ୟାର୍ଡଷ୍ଟିକ ରେ ହୁଏ। ଏ କିଛି ଦିନ ତଳେ ମହାରାଷ୍ଟ୍ରରେ ଯେତେବେଳେ ହେଇଥିଲା, ତାର ଟୋକନ ଆକାରରେ 5 ଲକ୍ଷ ଦେଇଥିଲେ। ଆମର ବି ଯେମିତି ଏ ଘଟଣା ଗୋଟେ ଦୁର୍ବିପାକ ଟାଇପ ର ହେଲା, ଆମେ ଟୋକନ, ଏଇଟା ଗୋଟେ ଟୋକନ, ଏଇଟା ଭର୍ତ୍ତି କରିପାରିବନି ଆଜ୍ଞା।
ଗୋଲକ ଭାଇ, ଆପଣ କହିପାରିବେ କି ବର୍ତ୍ତମାନ ଯେତେବେଳେ କନଷ୍ଟ୍ରକ୍ସନ କାମ ଓଡ଼ିଶାରେ ହଉଥିଲା, ଆପଣ ସେତେବେଳେ କୌଣସି ଆନ୍ଦୋଳନ କରିଥିଲେ କି?
ଶୀଘ୍ର ପଚାରନ୍ତୁ।
ନିମ୍ନମାନର କାମ ହଉଥିଲା କି? ଆନ୍ଦୋଳନ କରିଥିଲେ କି? ପରେ ଆନ୍ଦୋଳନ କଲେ, ପରେ ଆନ୍ଦୋଳନ କଲେ। ନମ୍ବର 1।
ଓକେ, ତ ପୂର୍ବରୁ
ଲୋକ ମରିଗଲେ।
ପ୍ରକୃତରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ
ଗୋଟିଏ ଲୋକ ପାଇଁ କହୁଛନ୍ତି ଆଜି ନବୀନ ବାବୁ ଇସ୍ତଫା ଦିଅନ୍ତୁ। ଆପଣ କାହିଁ ରାଜନୀତି କରୁଛନ୍ତି? ପ୍ରଥମ ଫ୍ଲାଏଓଭରକୁ ନେଇକି ଖାଲି କୁକୁର ମରିଗଲା ରାଜନୀତି କରିବେ, ଖାଲି ଷଣ୍ଢ ମରିଗଲା ରାଜନୀତି କରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ। ଏ ଆରୋପ ପ୍ରତ୍ୟାରୋପ ଭିତରେ କମସେ କମ ଫ୍ଲାଇଓଭର ନିର୍ମାଣକୁ ନେଇ ଯେଉଁ ନିମ୍ନମାନର କାମ ହେଉଛି, ତାକୁ ସରକାର ତଦନ୍ତ ପରିସରଭୁକ୍ତ କରିବେ ଏବଂ ଯେଉଁଠି ଏଭଳି ନିମ୍ନମାନର କାମ ହେଉଛି ଏବଂ ଖାସ କରି ପଣ୍ଡା ଇନଫ୍ରା ଯେଉଁଠି ଦାୟିତ୍ୱ ନେଇଛି, ନିର୍ମାଣକାରୀ ସଂସ୍ଥା ହିସାବରେ ଯେଉଁଠି କାମ କରୁଛି, ସେସବୁ ସ୍କାନର ଭିତରକୁ ଆସିବାର ଆବଶ୍ୟକତା ରହିଛି କି? ସରକାର କମସେ କମ ଏହାକୁ ହୃଦବୋଧ କରିବେ କି? ଏବଂ କେବଳ ସମ୍ପୃକ୍ତ ନିର୍ମାଣକାରୀ ସଂସ୍ଥା ଦାୟୀ ନୁହେଁ, ସମ୍ପୃକ୍ତ ବିଭାଗ ମଧ୍ୟ ଦୋଷୀ। କାର୍ଯ୍ୟାନୁଷ୍ଠାନ ନେଇପାରିବେ କି ସରକାର? ହାତ ମାରିପାରିବେ କି? ପୂର୍ତ୍ତ ବିଭାଗର ସଚିବ ସ୍କାନରକୁ ଆସିପାରିବେ କି? ଇଏ ହେଉଛି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ଲେନିନ ମହାନ୍ତି କମସେ କମ ଦଳ ଭିତରେ ଆଲୋଚନା କରିବେ ଯେ କାହିଁକି ଏ ପ୍ରଶ୍ନ ଜନମାନସକୁ ଆନ୍ଦୋଳିତ କରୁଛି ଯେ ପ୍ରକୃତରେ କେବଳ ନିର୍ମାଣକାରୀ ସଂସ୍ଥା ଦାୟୀ ନୁହେଁ, ନିର୍ମାଣକାରୀ ସଂସ୍ଥାର ଦୋଷ ଥାଇପାରେ, କିନ୍ତୁ ସମ୍ପୃକ୍ତ ବିଭାଗର ମଧ୍ୟ ଦୋଷ ରହିଛି। ଅର୍ଥାତ୍ ସରକାର ଏବଂ ବ୍ୟବସ୍ଥାକୁ ପୁରା ଏ ତମାମ ପ୍ରସଙ୍ଗ କାଠଗଡ଼ା ଭିତରକୁ ଟାଣି ଆଣିଛି। ଡକ୍ଟର ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ, ସମସ୍ତ ବିଦାୟ ଦିଅନ୍ତୁ। ନମସ୍କାର।